ନମସ୍କାର, ମୁଁ ମନୋଜ ମହାପାତ୍ର। ବର୍ତ୍ତମାନ ଖଣ୍ଡଗିରି ଯଦି ଆପଣ ଆସୁଛନ୍ତି, ଆପଣଙ୍କୁ କିଛି ଶବ୍ଦ ଶୁଣିବାକୁ ମିଳିବ, ହେଇ ଆଇଲା ଆଜି ଖଣ୍ଡଗିରି, ଆଜି ଖଣ୍ଡଗିରି, କେତେ ଯାତ୍ରା ପାର୍ଟିର ନାଁ ଶୁଣିବାକୁ ମିଳିବ। ଏଇଥିପାଇଁ ଆପଣଙ୍କୁ ଶୁଣିବାକୁ ମିଳିବ କାରଣ ଖଣ୍ଡଗିରିରେ ବର୍ତ୍ତମାନ ଅପେରା ୱାର୍ ଚାଲିଛି। ସବୁ ପାର୍ଟି ଗୁଡ଼ିକ ଏଠିକି ଆସୁଛନ୍ତି, ସେମାନଙ୍କର ସିଜିନ୍ ଏଇଠୁ ହିଁ ଆରମ୍ଭ କରୁଛନ୍ତି ଏବଂ ଯେତେବେଳେ ପାର୍ଟି ଗୁଡ଼ିକ ଆମ ନିକଟରେ ରହିଛନ୍ତି ଏବଂ ଏତେ ସୁନ୍ଦର ସୁନ୍ଦର ଅଭିନେତା ଅଭିନେତ୍ରୀ କଳାକାରମାନେ ଆମ ନିକଟରେ ରହିଛନ୍ତି, ଆମେ ସୁଯୋଗ ହାତଛଡ଼ା କରିନାହୁଁ। ନ୍ୟୁଜ୍ 7 ଯାତ୍ରା ପ୍ରେମୀମାନଙ୍କ ପାଇଁ, ଯାତ୍ରା ଦର୍ଶକମାନଙ୍କ ପାଇଁ ଏ ସ୍ପେଶାଲ କାର୍ଯ୍ୟକ୍ରମ ସବୁ ବର୍ଷ କରିଆସିଛି, ଏ ବର୍ଷ ମଧ୍ୟ ଆମର କାର୍ଯ୍ୟକ୍ରମ ଜାରି ରହିଛି। ତାହେଲେ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଅପେରା ୱାର୍। ଅପେରା ୱାର୍ରେ ଆଜି ଜୋରଦାର ଟକ୍କର। ଖଣ୍ଡଗିରିକୁ କାହିଁକି ସମସ୍ତେ ଚୁଜ୍ କରୁଛନ୍ତି, ଖଣ୍ଡଗିରିରୁ କାହିଁକି ପାର୍ଟି ଗୁଡ଼ିକ ଯାତ୍ରା ଆରମ୍ଭ କରୁଛନ୍ତି, ଖଣ୍ଡଗିରିର ମଞ୍ଚ ଏବଂ ଅନ୍ୟ ସ୍ଥାନରେ ଯେଉଁଠି ପାର୍ଟି ଗୁଡ଼ିକ ଯାତ୍ରା କରିଥାନ୍ତି, ବରୁଣେଶ୍ୱର ମେଳା କଥା କୁହନ୍ତୁ, ଓଳାଶୁଣୀ ମେଳା କଥା କୁହନ୍ତୁ, ଏସବୁ ସ୍ଥାନରେ କାହିଁକି ପାର୍ଟି ଗୁଡ଼ିକ ଖଣ୍ଡଗିରିକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି ସେ ସ୍ଥାନ ଅପେକ୍ଷା, ଏହା ପଛରେ କ'ଣ କାରଣ ରହିଛି? ଆଜି ଯେଉଁ ଅତିଥିମାନେ ରହିଛନ୍ତି ମୁଁ ସେମାନଙ୍କର ପରିଚୟ କରିଦେଉଛି। ମୋ ସହିତ ରହିଛନ୍ତି ଶ୍ରୀଯୁକ୍ତ ସୁଭାଷ ବେହେରା, ରଙ୍ଗମହଲ ନାୟକ। ସୁଭାଷ ଭାଇଙ୍କୁ ସମସ୍ତେ ଜାଣିଛନ୍ତି ଏବଂ ମ୍ୟାଡ଼ାମ୍ ରଶ୍ମି ପ୍ରଭା ସାହୁ ରହିଛନ୍ତି, ମାମା, ରଙ୍ଗମହଲର ନାୟିକା ମାମା ମ୍ୟାଡ଼ାମ୍ ମଧ୍ୟ ଆମ ସହିତ ରହିଛନ୍ତି। ଭିକାରୀ ସ୍ୱାଇଁ ଆପଣଙ୍କୁ ନିଶ୍ଚୟ ହସେଇବେ, ତାଙ୍କ ମୁହଁ ଦେଖି ସାରିବା ପରେ ଆପଣ ହସିବା ଆରମ୍ଭ କରିବେ। ନୀରଜ ସ୍ୱାଇଁ ବରିଷ୍ଠ ଅଭିନେତା ଆମ ସହିତ ରହିଛନ୍ତି। ସ୍ୱାଇଁ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ତୁଳସୀ ଗଣନାଟ୍ୟର ଭିକୁ ସେଠକୁ ଆପଣ ଶୁଣିଛନ୍ତି ଏବଂ ଅରିଜିନାଲ ହେଉଛନ୍ତି ଇଏ, ଆଙ୍କୁ ନେଇକି ଅନେକ ଚର୍ଚ୍ଚା। ସତ୍ୟ ଦାସ ନାୟକ ତୁଳସୀ ଗଣନାଟ୍ୟରେ ଆମ ସହିତ ରହିଛନ୍ତି। ସତ୍ୟ ଭାଇ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବିନି ମ୍ୟାଡ଼ାମ୍ ରହିଛନ୍ତି, ମ୍ୟାଡ଼ାମ୍ ଜୟଶ୍ରୀ ମହାନ୍ତି ସୂର୍ଯ୍ୟ ମନ୍ଦିରର ନାୟିକା, ମ୍ୟାଡ଼ାମ୍ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ। ଆଲୋଚନା ଆରମ୍ଭ କରିବି ସ୍ୱାଇଁ ଆପଣଙ୍କ ଠାରୁ, ନୀରଜ ସ୍ୱାଇଁଙ୍କ ଠାରୁ, ବରିଷ୍ଠ ଅଭିନେତା, ତୁଳସୀ ଗଣନାଟ୍ୟର ଦୀର୍ଘ ଦିନର ଅଭିଜ୍ଞତା, ଦୀର୍ଘ ଦିନ ଧରି ଯାତ୍ରାରେ ଅଛନ୍ତି। ସ୍ୱାଇଁ, ସବୁବେଳେ ଗୋଟେ ପ୍ରଶ୍ନ ଆସେ, ଖଣ୍ଡଗିରିରେ କାହିଁକି ଯାତ୍ରା ପାର୍ଟି ଗୁଡ଼ିକ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି? ଖଣ୍ଡଗିରିରେ କ'ଣ ଏମିତି ରହିଛି ଯେ ଏଇଠୁ ହିଁ ଦଳ ଗୁଡ଼ିକ ଆରମ୍ଭ କରନ୍ତି କାମ?
ନାଇଁ, ଦଳ ଆରମ୍ଭ କରନ୍ତି ଗୋଟେ ଯେ ଏଗୁଡ଼ା ଅଘୋଷିତ ଯାତ୍ରା ସମାରୋହ, ଏଠି ବହୁତ ଆଡ଼ୁ ଲୋକ ଆସନ୍ତି। ଓଡ଼ିଶାର ପ୍ରାୟ ସବୁ ଜାଗାରୁ ଏଠି ଲୋକ ଆସନ୍ତି ଖଣ୍ଡଗିରି ମହୋତ୍ସବ ଦେଖିବା ପାଇଁ। ସେଇ ସମୟରେ ସବୁ ଯାତ୍ରା ପାର୍ଟି ଗୁଡ଼ାକ ଏକା ସାଙ୍ଗରେ ଦେଖିବାର ସୁଯୋଗ ସେମାନେ ପାଇଥାନ୍ତି। ସେଥିପାଇଁ ଏଠି ଗୋଟେ ଯାତ୍ରା ସମାରୋହ ଗୁଡ଼ା ଚାଲିଛି ଏମିତି। ଆଉ
ମାନେ ଏମିତି ଗୋଟେ କିଛି ଅନ୍ଧବିଶ୍ୱାସ ରହିଛି କି ଯେ ଏଇଠୁ ହିଁ ପାର୍ଟି ଯଦି
ଏଠି ଯଦି ଗୋଟେ କଥା କ'ଣ କୁହନ୍ତି, ଆମର ଖଣ୍ଡଗିରି ବହୁତ ସେଲ୍ ହେଲା, ଇଏ ପାର୍ଟି ବହୁତ ସେଲ୍ କଲା, ସେ ପାର୍ଟି ବହୁତ ସେଲ୍ କଲା, ତା ମାନେ ନୁହେଁ ଯେ ଏଇଠି ଖଣ୍ଡଗିରିରେ କରିଦେଲେ ଯେ ଅଧିକା ସେଲ୍ ନେଇଗଲେ ହେଇଯିବ। ଖଣ୍ଡଗିରିକି ଦେଖିକିରି ମାର୍କେଟିଂ କରି ହୁଏନି। ଖଣ୍ଡଗିରି ତ ସବୁଆଡ଼ୁ ଲୋକ ଆସୁଛନ୍ତି, ସେ ଗୋଟେ ଅନ୍ଧ ଭାବରେ ପ୍ରବେଶ ପଶୁଛନ୍ତି।
ସୁଭାଷ ଭାଇ, ମୋ କଥା କହିବା ହେଉଛି ଯେ କ୍ରିକେଟ ମ୍ୟାଚ୍ ତ ଟିମ୍ ଗୁଡ଼ିକ ବିଭିନ୍ନ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ବିଭିନ୍ନ ଆଡ଼େ ଖେଳୁଛନ୍ତି, କିନ୍ତୁ ୱାର୍ଲଡ କପ୍କୁ ସମସ୍ତେ ଅପେକ୍ଷା କରନ୍ତି ପ୍ରତିବର୍ଷ। ଏଇଟା ଆପଣଙ୍କର ୱାର୍ଲଡ କପ୍ କି?
ହଁ, ଏଇଟା ତ ମାନେ ଏଇଟା ବି ଗୋଟେ ସତ କଥା ଏଇଟା। କାରଣ ପ୍ରଥମତଃ ହେଉଛି ଖଣ୍ଡଗିରି ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଏଇଟା ଖଣ୍ଡଗିରି ତ ଗୋଟେ ମାନେ ଐତିହ୍ୟ କଳାର ଜାଗା, ପୀଠସ୍ଥଳୀ ଏଇଟା ଖାରବେଳ ଗ୍ରାମରୁ ରହିଛି। ମୁଁ ସେ କଥା କହୁନି ଯେ ଏଇଟା ଗୋଟେ ରାଜ୍ୟର ରାଜଧାନୀ, ସବୁ ଜିଲ୍ଲାର ଲୋକମାନେ ଏଠି ବସବାସ କରୁଛନ୍ତି। ତେଣୁ ଯେଉଁ ବୁଦ୍ଧିଜୀବୀମାନେ ଏଠି ଅଛନ୍ତି, ପ୍ରଥମ କରିକି ଯାତ୍ରା ଖଣ୍ଡଗିରି ମହୋତ୍ସବ ଯେତେବେଳେ ଯାତ୍ରା ମହୋତ୍ସବ ହୁଏ, ତେଣୁ ଓଡ଼ିଶା ସାରା ଲୋକ ତାକୁ ହିଁ ଦେଖନ୍ତି।
ଚର୍ଚ୍ଚା ଥାଏ,
ଚର୍ଚ୍ଚା ବି ଥାଏ, କେଉଁ ନାଟକ ଭଲ ହେଲା, କେଉଁ କଳାକାର ଭଲ ଆକ୍ଟିଂ କରୁଛି, ଏସବୁ ଚର୍ଚ୍ଚା ଥାଏ। ଆଉ କଳାକାର ବି ଏଠି ଆସିବା ପୂର୍ବରୁ ନିଜକୁ ଭାରି ସଜେଇ ହେଇକି ବି ଆସେ। ଖଣ୍ଡଗିରି ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ପୁରା ପ୍ରିପେୟାର ହୋଇବ। ମାନେ ଏଇଠୁ ଯଦି ଶୁଭାରମ୍ଭ ଠିକ ହେଲା ତାହେଲେ ଆଗକୁ ଠିକ ଠାକ ଚାଲିବ।
ହଁ, ମାନେ ଶୀତ ଋତୁ ପରେ ପ୍ରଥମ ଝାଳଟା ଖଣ୍ଡଗିରି ହିଁ ବାହାରେ।
ଓକେ, ମାନେ ଖଣ୍ଡଗିରି ଯାତ୍ରା ମହୋତ୍ସବ ପରେ ପରେ ତ ଶୀତ ଟିକେ ଟିକେ ଧୀରେ ଧୀରେ କମି ଆସେ ଏବଂ ଯେଉଁ ଉଷ୍ମତା ତାପରେ ଆସେ ଆସେ ଖରାଦିନ ଆସେ ଆସେ ସେତିକି ଗରମ ହେଇକି ଆପଣମାନେ ଏଇଠୁ ବାହାରନ୍ତି ପୁରା ବାହାରକୁ।
ହଁ, ବିଶେଷ କରି ଭୁବନେଶ୍ୱର ପାର୍ଟି ଗୁଡ଼ାକ ସବୁ ବର୍ଷ ଭୁବନେଶ୍ୱର ପାର୍ଟି ଅଛି, ଲୋକାଲ ପାର୍ଟି, ସେମାନେ ଖଣ୍ଡଗିରିକି ଲକ୍ଷ୍ୟ କରିକି ବି ନାଟକ ପ୍ରିପାରେସନ୍ କରନ୍ତି। ଏଇ ନାଟକଟା ଖଣ୍ଡଗିରି ଆଖଡ଼ା ଆଗରୁ ଆମର ଫାଇନାଲ ରିହର୍ସାଲ ହେବ, ଦର୍ଶକ କହନ୍ତି ଯେ ଏଇଟା ଖଣ୍ଡଗିରି ଭଲ ଚାଲିବ,
ସେଠୁ ଆକଳନ କରିଦିଆଯାଏ।
ହଁ, ଆକଳନ ରିହର୍ସାଲ ଷ୍ଟାର୍ଟ ହେଇଯାଏ ଯେ ଖଣ୍ଡଗିରି ପାଇଁ ଏଇଟା ପ୍ରସ୍ତୁତି ହେଇଛି।
ଓକେ, ସତ୍ୟ ଭାଇ କ'ଣ କହିବେ ଖଣ୍ଡଗିରିକୁ ନେଇ?
ଆକ୍ଚୁଆଲି ମୁଁ ତ ସିରିଏଲ୍ କରୁଥିଲି, ଯାତ୍ରା ଇଣ୍ଡଷ୍ଟ୍ରିରେ ନୂଆ, ମୋ ପାଖରେ ବଡ଼ ଭାଇମାନେ ବସିଛନ୍ତି, ବହୁତ ଲିଜେଣ୍ଡ ଲିଜେଣ୍ଡ କଳାକାରମାନେ ବସିଛନ୍ତି। କିନ୍ତୁ ଯାତ୍ରାକୁ ଆସିବା ପୂର୍ବରୁ ମଧ୍ୟ ମୁଁ ଗୋଟେ ଖଣ୍ଡଗିରି ଗୋଟେ ଭାଇବ୍ରେସନ୍ ମୁଁ ଫିଲ୍ କରିଛି ଯେ ଯେମିତି ଗୋଟେ ବିରାଟ ବଡ଼ ଗୋଟେ ମହାସମର ହେଉଛି, ଅନେକ ଆଡ଼ୁ ଲୋକ ଆସୁଛନ୍ତି, କଳାକାରମାନଙ୍କର ଗୋଟେ ଏନଜାଇଟି ଦେଖିଛି। ଯେତେବେଳେ ମୁଁ ଆସିଲି ଯାତ୍ରାକୁ, ମୋ ପ୍ରଥମ ବର୍ଷ ଖଣ୍ଡଗିରି, ମୋର ମନେ ଅଛି ଯେ 4 ନମ୍ବର 5 ନମ୍ବର ସିନ୍ ଯାଏ ମୋ ଗୋଡ଼ ହାତ ଥରିଥିଲା।
ହୁଁ।
ମୋତେ କାହିଁକି ଜାଣି ଲାଗିଲା ଯେମିତି ମୁଁ ଗୋଟେ ବିରାଟ ବଡ଼ ଯେମିତି ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିବା ପାଇଁ ଯାଉଛି, ଗୋଟେ କ'ଣ ଘଟଣା ଘଟୁଛି ଆଜ୍ଞା।
ଓହୋ, ହଁ।
ଗୋଟେ ଭାଇବ୍ରେସନ୍ ଥିଲା ବଡି ଭିତରେ, ମୁଁ ଅନୁଭବ କରିଛି ନିଶ୍ଚିତ ଭାବରେ। ଭାଇ ବି ଯେଉଁ କହିଲେ ଆଜ୍ଞା
ମାନେ ସ୍କ୍ରିନରେ ଆପଣ ଦର୍ଶକ ଦେଖିବେ, ଆପଣ ଘରେ ଫିଲ୍ କରୁଥିବେ ମୁଁ କ'ଣ କଲି, ଭୁଲ କଲି, କିନ୍ତୁ ସେଇଠି ମଞ୍ଚ ଉପରେ ସିଧାସଳଖ ଏତେ ହଜାର ଲୋକ ବସିଥିବେ, ଗୋଟେ ଡର।
ଆଜ୍ଞା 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 ଆଜ୍ଞା, ଗୋଟେ କେମିତି କେଜାଣି ଗୋଟେ ଅଲଗା ପ୍ରକାର ଫିଲ୍ ଲାଗେ, ଯେମିତି ଗୋଟେ ଆମେ ଗୋଟେ ବଡ଼ ମଞ୍ଚରେ ଛିଡ଼ା ହେଇଛୁ, ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିଲା ଭଳିଆ ଲାଗେ।
ହୁଁ ହୁଁ
ଆଉ ସମସ୍ତ କଳାକାରମାନଙ୍କ ପାଖରେ ମୁଁ ଅନୁଭବ କରିଛି ଗୋଟେ ଏନଜାଇଟି ଥାଏ, ଆମେ ଖଣ୍ଡଗିରି ମେଳାକୁ ଯାଉଛୁ
ହୁଁ। ଓକେ, ମାନେ ଯଦି ମାନେ କ୍ରିକେଟର ମାନେ ଯେଭଳି ଗୋଟେ ଇଚ୍ଛା ଥାଏ, ସେମାନେ ବିଶ୍ୱକପ୍ ନିଜ କ୍ୟାରିୟର ଭିତରେ ଥରେ ଖେଳିବା ନିହାତି ଜରୁରୀ।
ଆଜ୍ଞା।
ଯାତ୍ରା କଳାକାରମାନଙ୍କର ଗୋଟେ ଇଚ୍ଛା ଥାଏ ଖଣ୍ଡଗିରିରେ ଯାହା ବି ହଉ ଆମେ ମଞ୍ଚକୁ ଓହ୍ଲାଇବୁ। ମାମା ମ୍ୟାଡ଼ାମ, ଆପଣ ଖଣ୍ଡଗିରିକୁ ନେଇ କ'ଣ କହିବେ?
ମୁଁ ତ ସବୁ ଜାଗାରେ ଯାତ୍ରା କରିଛି, କିନ୍ତୁ ଖଣ୍ଡଗିରି ଗୋଟେ ଏମିତି ଜାଗା, ଏଠିକି ଯାତ୍ରା କରିବାକୁ ଆସିଲେ ଏମିତି ଲାଗେ ଯାହାକି ମାନେ ଯେଉଁ ଜାଗାରେ ଯାତ୍ରା କରିକି ବି ଆସିଛୁ ସେ ଜାଗା ଅପେକ୍ଷା ଖଣ୍ଡଗିରି ହେଉଛି ମାନେ ଆମ ଟ୍ୟାଲେଣ୍ଟଟାକୁ କେମିତି ଆମେ ଅଲଗା ଲୋକଙ୍କ ପାଖରେ ଦେଖେଇବୁ ସେଇଟା।
ହୁଁ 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 ହୁଁ। ଓକେ।
ମାନେ ସବୁ ଜାଗାରେ ଟ୍ୟାଲେଣ୍ଟ ଦେଖାଉ, କିନ୍ତୁ ଏଠି ଯେଉଁ ଟ୍ୟାଲେଣ୍ଟ ଆମେ ଦେଖେଇବୁ ସେଇଟା ମାନେ କହିହେଉନି ସେ ଟ୍ୟାଲେଣ୍ଟଟା କେଉଁଠୁ ଆସେ।
ହୁଁ ହୁଁ ହୁଁ। ଓକେ
ମାନେ ଏତେ ଜୋସ୍ ଆସେ ଏ ଜାଗାରେ ଯାତ୍ରା କରିବା ପାଇଁ, ବହୁତ ଭଲ ଲାଗେ ଯାତ୍ରା କରିବା ପାଇଁ। ସେଇଥିପାଇଁ କହନ୍ତି ଖଣ୍ଡଗିରି ନଗଲେ ଜମା ଯାତ୍ରାର ସକ୍ସେସ୍ ନାହିଁ। ସେଇଥିପାଇଁ ବହୁତ ଭଲ ଲାଗେ ଯାତ୍ରା କରିବା ପାଇଁ।
ଓକେ। ବିନି ମ୍ୟାଡ଼ାମ, ଖଣ୍ଡଗିରିକୁ ନେଇ କ'ଣ କହିବେ?
ନମସ୍କାର। ଫାର୍ଷ୍ଟ ଅଫ୍ ମୁଁ ତ ନ୍ୟୁ କମର, 3 ଇୟର୍ କଣ୍ଟିନ୍ୟୁ ହେଲା, ବଟ୍ ମୁଁ ଏତିକି କହିବି, ହାଫ୍ ଇୟର୍ଲି ଆଉ ଆନୁଆଲ୍ ମୋତେ ଆନୁଆଲ୍ ଭଳିଆ ଲାଗେ।
ହୁଁ ହୁଁ ହୁଁ। ମାନେ ଏକ୍ଜାମ୍?
ଫାର୍ଷ୍ଟ ବର୍ଷ ମୁଁ ଯେତେବେଳେ ଏକ୍ଜାମ୍, ଯେତେବେଳେ ଫାର୍ଷ୍ଟ ବର୍ଷ ମୁଁ ଆସିଥିଲି, ମୁଁ ଆକ୍ଚୁଆଲି ବହୁତ ଡର ଲାଗିଥିଲା, କାହିଁକିନା ବହୁତ ମାନେ ମୋର ପ୍ରଥମ କଳାକାର ଥିଲେ ବହୁତ ବଡ଼ ମାନ୍ୟଗଣ୍ୟ କଳାକାର ବାପି ପଣ୍ଡା, ତାଙ୍କ ଏଗନେଷ୍ଟ ମୁଁ ହିରୋଇନ୍ କରୁଥିଲି।
ଓକେ।
ବହୁତ ବଡ଼ ବଡ଼ କଳାକାର ବି ଥିଲେ, ମୋତେ ବହୁତ ଭୟ ଲାଗୁଥିଲା। ମୋତେ ଲାଗେ ଯେ ଅଲମୋଷ୍ଟ ସବୁ ଯାତ୍ରା ପାର୍ଟି ଏଇଠୁ ହିଁ ଚୁଜ୍ କରନ୍ତି, କେଉଁ କଳାକାରକୁ ନେବେ, କେଉଁ କଳାକାରକୁ ନ ନେବେ, କିଏ କେମିତି ରୋଲ୍ କରୁଛି, ସମସ୍ତଙ୍କର ଏକ୍ସପିରିଏନ୍ସ ସେମାନେ ଜାଣିପାରନ୍ତି, ମାନେ ମୋତେ ଲାଗେ ସେୟା।
ହୁଁ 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 ହୁଁ। ଓକେ ଓକେ, କେଉଁ ନାଟକଟା ଠିକ୍ଠାକ୍ ଚାଲିବ ଏଇଠୁ ମଧ୍ୟ ଜଣା ପଡ଼ିଯାଏ।
ହଁ
କିନ୍ତୁ ଖଣ୍ଡଗିରିରେ ବୋଧ ହୁଏ କୌଣସି ନାଟକ ସେଭଳି ଫ୍ଲପ୍ ଯାଉନଥିବ, ସବୁକିଛି ହାଉସଫୁଲ୍ ହିଁ ଥାଏ।
ନା।
ଏଠି ଲୋକ, ଆମେ ବି ରିପୋର୍ଟିଂ କଲାବେଳେ ରାତିରେ ଦେଖିଛୁ ଲୋକେ ଅପେକ୍ଷା କରିଥାନ୍ତି ସେମିତି, କାଳେ ଆମକୁ ଗୋଟେ ସୁଯୋଗ ମିଳିବ କି ଆମେ ଟିକେ ତମ୍ବୁ ଟେକି ଭିତରକୁ ପଶିଯିବୁ। ଟିକେଟ୍ ପୁରା ସୋଲ୍ଡ ଆଉଟ୍ ହୋଇଯାଇଛି। ଭାଇ, କିଛି ତ କହିହେବନି, ଗୋଟେ ଆରମ୍ଭ ହଉ ଆପଣଙ୍କ ଡାଇଲଗ୍ରୁ ଗୋଟେ। ହଁ, ଲୋକ ସେୟା ହିଁ ଚାହୁଁଛନ୍ତି। ମାନେ ପିସିଆର ଇନଷ୍ଟ୍ରକ୍ସନ୍ ମୋତେ ବାରମ୍ବାର ଆସିଲାଣି।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ହୁଁ
ତାର ମୋର ଏ ନ୍ୟୁଜ୍ 7 ଚ୍ୟାନେଲର ସମସ୍ତ କର୍ମକର୍ତ୍ତାକୁ ମୋର ଆନ୍ତରିକ ଅଭିନନ୍ଦନ।
ହୁଁ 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 ହୁଁ।
ବହୁତ ଦେହ ଖରାପ ଅଛି, ଭଏସ୍ ଚୋକ୍ ହେଇଯାଇଛି ଖଣ୍ଡଗିରି ମହାମେଳାରେ, ଦବି ଯାଇ ଯାହା କହନ୍ତି ଓଡ଼ିଆରେ, ଗଳି ପଡ଼ିଛି।
ହଁ, ଚୋକ୍ ହେଇଯାଇଛି। ଓ ହୁଁ ହୁଁ।
ଆଉ ତେଣୁକରି କ'ଣ କହିବି,
ଏଇ କ'ଣ ଏଥର କିଛି ମାନିଆ ଅଛି କି?
ସେମିତି ମାନିଆ ନାହିଁ। ଯଦି ବାହାରି ରାତିରେ ଯାହା ବାହାରି ପାରିବ, ସେମିତି କହିହେବନି।
ଓକେ, ଏଇଠି ଗୋଟେ ଷ୍ଟୁଡ଼ିଓରେ ବାହାର କରୁନାହାନ୍ତି?
ବାହାରିବ ସେଠି, ବାହାରିବ ସେଠି ପେଣ୍ଡାଲ ଉପରେ ରଙ୍ଗ ପାଉଡ଼ର ମାରି ସାରିଲା ପରେ ତ ଅଟୋମେଟିକ୍ ଚାଲି ଆସେ।
ଟିକେ ଗୋଟେ ମାନେ ରଙ୍ଗ ପାଉଡ଼ର ଏବେ ନେଇ ଆସିବି ଯଦି କହିବି, ମେକଅପ୍ ମ୍ୟାନ୍ ଆଣି ଦେଇଯିବି, ରଙ୍ଗ ପାଉଡ଼ର ଟିକେ ମଗେଇଦେବି ଯଦି।
ଭଉଣୀ ମୋର କହିଲେ ଆଜ୍ଞା ନା, ଇଏ ସ୍ଥାନ ଅଲଗା, ସେ ସ୍ଥାନ ଅଲଗା।
ଏଇଟା ଗୋଟେ ବଡ଼ ମଞ୍ଚ।
ଏଠି ଆମେ 5 7 ଜଣ ଭିତରେ, ସେଠି 10,000 ଲୋକଙ୍କ ଭିତରେ।
ହଁ, ଓକେ।
ସେ ପେଣ୍ଡାଲ ହେଉଛି
ଜ୍ୟାକେଟ୍ ପିନ୍ଧ, ଗରମ ହେଉଛି, ପୁଣି କ'ଣ?
ନା।
ଖଣ୍ଡଗିରିକୁ ନେଇ କ'ଣ କହିବେ?
ଖଣ୍ଡଗିରି ତ ବହୁତ ଆଶା ବାନ୍ଧିଥିଲୁ ମନରେ। ଯାହା ହଉ ଆମର ଗୋଟେ ନୂଆ ନାଟକ ଏବେ କରାହେଲା ସେ ସ୍ପେଶାଲ ଖଣ୍ଡଗିରି ପାଇଁ, ରଙ୍ଗ ଲଗେଇଛି ରଙ୍ଗ ନାଗରୀ, 3ଟା ନାଟକ ହେଇଥିଲା।
ହୁଁ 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 ହୁଁ
ତେଣୁକରି ଏଇ ନାଟକଟା ମାନେ ଯେତେବେଳେ ମଞ୍ଚସ୍ଥ କରାଗଲା, ଫାଇନାଲ୍ ରିହର୍ସାଲ୍ ହେଲା, ସେତେବେଳେ ଫିକ୍ସ କରାହେଲା ଯେ ଏଇଟା ଖଣ୍ଡଗିରିରେ ହିଁ ହେବ।
ହୁଁ ହୁଁ। ଡିମାଣ୍ଡ ବଢ଼ିଲାଣି ସୁନପାମ୍ପୁଡ଼ିର, ଟିକେ ହଉ।
ହଁ, ହେଲା ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟି। ଆସିଗଲା ଆସିଗଲା ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଯେବେ ନାହିଁ ପାଶେ ଛିଣ୍ଡା କେଶ ତେବେ ଚଳିଯାବ ବନବାସ, ବାଳ ବଳିବ କେଶ ଛିଡ଼ିବ, ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦବ, ସୁନୁ ପାମ୍ପୁଡ଼ି ଖାଇ ନବ। ଆସିଗଲା ଆସିଗଲା ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି। ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ବୋତଲ ଲଣଠଣ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଡେଲ ଭଙ୍ଗାକୁ ମଡ଼ଗାଡ଼େ ଭଙ୍ଗା, ହପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରେମ ଭଙ୍ଗାକୁ କ୍ରାଙ୍କେ ଭଙ୍ଗା। ଆସିଗଲା ଆସିଗଲା ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି।
ସୁଭାଷ ଭାଇ, ଆମେ ଯେତେବେଳେ ଏଇ ମଞ୍ଚରେ ଯାତ୍ରାକୁ ନେଇକି ଅନେକ ଆଲୋଚନା କରିଛେ, ବା ଯାତ୍ରା କଳାକାରମାନଙ୍କର କିଭଳି ହିତ ହୋଇପାରିବ, କାହିଁକି ସେମାନେ ସେ ଅସୁବିଧାରେ ଅଛନ୍ତି, ଆମେ ବିଭିନ୍ନ ବିଭିନ୍ନ ଯାହା ଯାହା ପ୍ରସଙ୍ଗ ଆସିଛି ଆମେ ଏଠି ଆଲୋଚନା କରିଛେ। ପୂର୍ବ ବର୍ଷ ଏବଂ ଚଳିତ ବର୍ଷ ଯାତ୍ରା ଭିତରେ ଗୋଟେ ଇୟର ଫରକ ହେଇଗଲାଣି।
ଏ ଗୋଟେ ବର୍ଷ ଭିତରେ କିଛି ବଦଳିଛି ନା ନାହିଁ?
କିଛି ବଦଳିନି।
କିଛି ବି ନୁହେଁ?
କିଛି ବଦଳିନି। ଯାତ୍ରା ଚାଲିଛି, କିଛି ବଦଳିନି। ବଡ଼ ଦୁଃଖର ବିଷୟ, ଆମେ ଯାତ୍ରା କରୁଛୁ, ଆମେ ଦର୍ଶକମାନଙ୍କ ମନୋରଞ୍ଜନ କରୁଛୁ, ଆମର ଯେମିତି ନିଜର ଘର ନାହିଁ, ଆମେ ଯେମିତି କେଉଁ ବାପର ପୁଅ ନୁହଁ, ଆମେ ଯେମିତି ସ୍ତ୍ରୀର ସ୍ୱାମୀ ନୁହଁ, ଆଉ ଯେମିତି ପୁଅର ବାପ ନୁହଁ, ଏମିତି ଗୋଟେ ଜୀବନ ଆମେ କାଟୁଛୁ। ଏଥିପାଇଁ ଆମ ସରକାର, ଆମ ପ୍ରଯୋଜକ କି ଆମ ଦର୍ଶକ କି ଆମ କମିଟି ବନ୍ଧୁ କେହି ବି ଥରେ ଚିନ୍ତା କରୁନାହାନ୍ତି ଏ କଳାକାରମାନେ ବଞ୍ଚିଛନ୍ତି କେମିତି। ନିଃସ୍ୱ ଜୀବନ ଆମେ କାଟୁଛୁ, ତାକୁ ଇମାଜିନ୍ କରିପାରିବେନି। ମାନେ ଭିକ ମାଗି ଖାଉଥିବା ଜଣେ ଲୋକଟି, ତାର ବି କିଛି ସ୍ୱାଧୀନତା ଅଛି। ସେ ଚାହିଁଲେ ମୁଁ ଆଜି ଭିକ ମାଗି ଯିବିନି, ବରଂ ଭୋକ ଉପାସରେ ଏଇଠି ଶୋଇପଡ଼ିବି। ଆମେ ସେମିତି ଶୋଇପାରିବୁ ନାହିଁ।
ନିରୋଜ ପାଇଁ କେତେ ଦିନ ହେଲାଣି ଯାତ୍ରା କରୁଛନ୍ତି?
45-46 ବର୍ଷ।
46 ବର୍ଷ ଧରି ଆପଣ ରାତି ଅନିଦ୍ରା ହେଉଛନ୍ତି, ଆତ୍ମସନ୍ତୋଷ ମିଳିଛି ଆପଣଙ୍କୁ?
ଆତ୍ମସନ୍ତୋଷ ମିଳୁଥିଲା ଆଗରୁ, ଏବେ କିନ୍ତୁ ମିଳୁନି।
କଳାକାର ହିସାବରେ ଆପଣଙ୍କୁ ମିଳୁଥିବ ଯେ ଆପଣଙ୍କର ଇଚ୍ଛା ଥିଲା ଗୋଟେ ଭଲ ଅଭିନେତା ହେବା ପାଇଁ, ଗୋଟେ ନାଁକର ଅଭିନେତା ହେବା ପାଇଁ, ଆପଣ ହେଇଯାଇଛନ୍ତି।
ହଁ, ସେଇଟା ହେଇଯାଇଛି।
କିନ୍ତୁ ପ୍ରଫେସନାଲି ଯଦି ଆମେ କହିବା, ପାରିଶ୍ରମିକ ହଉ କିମ୍ବା ଅନ୍ୟ ସୁବିଧା ସୁଯୋଗ ହଉ, ସେ ଦୃଷ୍ଟିରୁ
ହଁ, ପାରିଶ୍ରମିକ ଦୃଷ୍ଟିକୋଣରୁ ବର୍ତ୍ତମାନ ଯେତିକି ଆମର ମିଳିବା କଥା ସେଥିରେ ଆମେ ପାଇଛୁ, କିନ୍ତୁ ଅନ୍ୟ କେଉଁଥିରେ ମାନେ ଶାନ୍ତି ଅଫସୋସ।
କୋଉଠି ଅଫସୋସ?
ସାରା ଚଳି ଚାଲିଚଳନ ସବୁ ନାଟକ ରହିବା ଖାଇବାଠୁ ଆରମ୍ଭ କରି ସବୁ କିଛି ଗୁଡ଼ାକ ନାହିଁ। ମେନ୍ କଥା ହେଲା ନାଟକ, ନାଟକ ବି ନାହିଁ।
ମାନେ ସେ ଟାଇମ୍ର ନାଟକ ଆଉ ଏଇ ଟାଇମ୍ ବହୁତ ଫରକ।
ଏ ବହୁତ ହେଲେନ ହେବେନ, ମାନେ ସେ ଟାଇମ୍ର ନାଟକ, ବର୍ତ୍ତମାନ ନାଟକ ତ ବର୍ତ୍ତମାନ କିଛି ନାହିଁ।
ଯୋଉ କାହାଣୀ ଦେଖିବା ପାଇଁ ଓହୋ,
ସେ ନାଟକ କାହାଣୀ ତ ନାହିଁ ମୋଟେ। ଗୋଟା ଯୋଡ଼ି ଜାଡ଼ିକିରି ଯାଉଛନ୍ତି ଥୋଇ ଦେଇକିରି ଗୋଟେ ନାଟକ କର, ତାପରେ ଆର୍ଟିଷ୍ଟଙ୍କ କଳାକାରଙ୍କ ଦୋଷ କାହାକୁ ଦାୟୀ କରିବେ?
କାହାକୁ ଦାୟୀ କରିବେ?
ଆଦେହରେ ତ ସମସ୍ତେ ମାନେ ଯଦି ଦର୍ଶକକୁ ଦାୟୀ କରିବୁ, ଦର୍ଶକ ଯଦି ବର୍ଜନ କରନ୍ତି ଖରାପ ନାଟକ କି ଭଲ ନାଟକ।
ହଁ
ବର୍ତ୍ତମାନ ଏଇଠି ଯେଉଁ ନାଟକ ହେଉଛି, ଆମ ଯାତ୍ରା ସମାରୋହ ହେଉଛି, ଯଦି ଏଇଟା ଖରାପ ନାଟକ କିଛି ନ ଯାଆନ୍ତେ,
ହୁଁ ହୁଁ
ଆମେ ଜାଣୁଛେ ନାଟକ ବର୍ଜନ କଲେ ଏମାନେ କିଛି ଦର୍ଶକ ଅଛନ୍ତି ଯାଉଛନ୍ତି, ମାଲିକ ବି ଦେଖୁନାହାନ୍ତି ନାଟକକୁ।
ହୁଁ ହୁଁ ହୁଁ
ନାଟକ ଷ୍ଟୋରି ଗପ ଶୁଣନ୍ତେ, ଦେଖନ୍ତେ, ସଂଳାପ ଦେଖନ୍ତେ, ତାଙ୍କର ଦେଖା ଡାଇରେକ୍ଟରକୁ ଡାଇରେକ୍ଟ ଡାକିଦେଲେ ଏଇ ନାଟକ କରିବୁ, ସୁବାସ ଅଛି, ନିରଜ ଅଛି, କିଛି ଅଛି, ସତ୍ୟ ଅଛି, ଏ ନାଟକ ଦେଖ କରିବୁ।
ହୁଁ ହୁଁ ଓକେ ଓକେ
ଆଉ କିଏ କୁଆଡ଼େ ଗଲା, କ'ଣ ଗଲା, ନାଟକ କୁଆଡ଼େ ଗଲା, ନାଟକ ଷ୍ଟୋରି କୁଆଡ଼େ ଗଲା, ନାଟକ ନାଁ ହେଲାଣି ଅଲଗା, ସେଇଟା କିଛି ନାହିଁ।
ହଁ ହଁ
ଦୁଃଖ ଲାଗୁଛି, ଲାଜ ବି ମାଡ଼ୁଛି।
ହଁ
ଆମ ଯେଉଁ ଏବେ ମାଲିକମାନେ କହୁଛି ଆମର ବେପାର କମୁଛି,
ଓକେ। ମୋର ବିଭିନ୍ନ ମାନେ ନାଟକର ଆପଣ ଯଦି ବିଭିନ୍ନ ଫିଲ୍ଡ କରି ଦିଆଯିବେ, ଭିଲିଆନ କୁହନ୍ତୁ, ହିରୋ କୁହନ୍ତୁ, ହିରୋଇନ୍ କୁହନ୍ତୁ, କମେଡ଼ିଆନ କୁହନ୍ତୁ, ସବୁ ଫିଲ୍ଡର ଲୋକମାନେ ଏଇଠି ବସିଛନ୍ତି। ମୋର ଏ ପ୍ରଶ୍ନ ସମସ୍ତଙ୍କୁ, ପ୍ରଡ୍ୟୁସର ମାନଙ୍କର ସେତିକି ପ୍ରେସର ଥାଏ କି ଆପଣଙ୍କ ଉପରେ ଯେ ଏଇ ନାଟକ ଅଛି, ଆପଣ ଏଇ କ୍ୟାରେକ୍ଟର କରିବାକୁ ବାଧ୍ୟ? ସତ ଭାଇ ଥାଏ କି? ଆପଣ ସିରିଏଲରୁ ଆସିଛନ୍ତି, ଆପଣ ଅଫସୋସ କରୁଛନ୍ତି କି ମୁଁ ସିରିଏଲ କରୁଥିଲି, ଭଲ କରୁଥିଲି, ଗାଡ଼ି ଆସି ନେଉଥିଲା, ଏତିକି ସମୟ କାମ କରି ଘରକୁ ପଳେଇ ଆସୁଥିଲି, ଆରାମସେ ଖାଉଥିଲି, ପିଉଥିଲି, ଶୋଉଥିଲି?
ନା, ସେଇଟା ମ୍ୟାଟର ନୁହେଁ ମନୋଜ ବାବୁ।
ହଁ ହୁଁ
ମୋ କହିବା କଥା ଯେ ମୁଁ ଜଣେ କଳାକାର, ମୁଁ ହିରୋ ହଉ, ଭିଲିଆନ ହଉ, କମେଡ଼ି ହଉ, ସେ ଚାକରଟେ ହଉ, ସେ ଚରିତ୍ର କରିବା ମୋର ଧର୍ମ।
ହୁଁ ହୁଁ ହୁଁ
ଯଦି ମୁଁ ଜଣେ ଭଲ କଳାକାର, ମୁଁ ଭିଲିଆନ କରିପାରିବି, ମୁଁ ହିରୋ କରିପାରିବି, ମୁଁ ଚାକର କରିପାରିବି। ମୁଁ କ'ଣ
ଭାଇ, ମୁଁ ଏଇ ପ୍ରଶ୍ନ ଏଥିପାଇଁ ପଚାରୁଛି, ସେମାନେ ଅନେକ ଦର୍ଶକ ରହିଛନ୍ତି ଯେଉଁମାନେ ଏଇ ପ୍ରୋଗ୍ରାମକୁ ଅପେକ୍ଷା କରିଥିବେ, ଯେହେତୁ ଆମେ ପୂର୍ବରୁ ଜଣେଇ ସାରିଛୁ। ଯେଉଁମାନେ ଯାତ୍ରା ଦର୍ଶକ ସେମାନେ ବି ଦେଖୁଥିବେ ଆପଣଙ୍କୁ, ସେମାନେ କଳାକାର ହିସାବରେ ଦେଖୁଛନ୍ତି, ମଞ୍ଚ ଉପରେ ଭଲ ପାଉଛନ୍ତି, କିନ୍ତୁ ଆପଣଙ୍କ ପଛର ଯେଉଁ କାହାଣୀ ରହିଛି ସେମାନେ ଜାଣିବା ଦରକାର ପ୍ରକୃତରେ କେତେ କଷ୍ଟରେ ଆପଣମାନେ ରୁହନ୍ତି, କ'ଣ କ'ଣ କରିକି ଆସିଛନ୍ତି।
ମୁଖ୍ୟତଃ ହେଉଛି ମୁଁ ଯେତେବେଳେ ଭାଇ ତ 45-46 ବର୍ଷ ହେଲାଣି, ମୋର ତ 28 ବର୍ଷ ହେଇଗଲା ଯାତ୍ରାରେ।
ହୁଁ
ସେତେବେଳେ ଯେଉଁ କାହାଣୀ ତିଆରି କରାଯାଉଥିଲା, କଳାକାର ବସୁଥିଲେ, ଆଲୋଚନା ହେଉଥିଲା, ସମାଲୋଚନା ହେଉଥିଲା, ଆମ ଭିତରେ ହେଉଥିଲା ଏଇ କ୍ୟାରେକ୍ଟର ସେ ଭିକାରୀ ଭଲ କରିପାରିବେ, ଏଇଟା ଭିକାରୀ ଦେବା, କଳାକାର ଭିତରେ ଆଲୋଚନା ସମାଲୋଚନା।
ହୁଁ
ଏବେ ତ କ'ଣ କାହାଣୀ ତିଆରି ହେଉଛି, କାହା ପାଇଁ ତିଆରି ହେଉଛି, କାହିଁକି ତିଆରି ହେଉଛି, କ'ଣ ହେବ, କିଛି ନାହିଁ।
କିଛି ନାହିଁ।
ଓକେ
ନାଟକ ଆମ ଚରିତ୍ର କ'ଣ, ନାଟକ ଚରିତ୍ର ବୁଝୁ ବୁଝୁ ଆମକୁ ଲାଗିଯାଉଛି 6 ମାସ। ଯେମିତି ଆମେ ଖଣ୍ଡଗିରି ଆମ ଚରିତ୍ରକୁ ବୁଝୁଛୁ,
ଓହୋ ହଁ,
ଏଇଟା ନାଟକଟା ଆସିଲା, ଏଇଟା ସୁବାସ କରିବ, ସେଇଟା ଏ କରିବ,
ଆଉ 4 ମାସ ପରେ ସେ ନାଟକ ସରିଯାଉଛି, ସୁଟିଂ ହେଇଯାଉଛି, ସରିଯାଉଛି।
ମାନେ ଏମିତି ଆଲୋଚନା ହଉନି କି ମାମା ମ୍ୟାଡ଼ାମ ପାଥସ୍ ସିନ୍ ବଢ଼ିଆ କରିପାରିବେ, ଏ ଚରିତ୍ରଟା ସେଇଭଳିଆ ଅଛି, ଆପଣଙ୍କୁ ଦିଆଯାଉ, ସେମିତି ହେଉଛି ନା କୁହାଯାଉଛି ଏ କ୍ୟାରେକ୍ଟରଟା ଅଛି, ଆପଣ କରନ୍ତୁ?
ନାଇଁ, ସେମିତି ଗୋଟେ ଆର୍ଟିଷ୍ଟର ଧର୍ମ ତ ସବୁ ପ୍ରକାର ଆକ୍ଟିଂ କରିବ, କିନ୍ତୁ ଯୋଉଟା ଯାହାକୁ ଯୋଉଟା ମାନେ ଯିଏ କରିପାରିବ, ଯୋଉଟା ଯାହାକୁ ଲାଗିବ, ସେଇଟା ସେମିତି ଦିଆଯାଏ।
ହୁଁ ଗୋଟେ ସ୍ପେଶାଲାଇଜେସନ ଥାଏ। ହଁ ହଁ
ତା ମାନେ ନୁହେଁ ଯେ ସେ ସେଇ କ୍ୟାରେକ୍ଟର ସବୁଦିନ ଗୋଟେ ପ୍ୟାଥେସ୍ ପାର୍ଟ ଜଣେ ହିଁ କେବଳ କରିବ।
ହୁଁ ହୁଁ ହୁଁ
ଜଣେ ମାନେ ଅଲରାଉଣ୍ଡର ହେବା ନିହାତି ଆବଶ୍ୟକ।
ହୁଁ
ଆଉ ସମସ୍ତଙ୍କୁ ସବୁଟା ଦେବା ହିଁ ଠିକ୍।
ଓକେ।
ଆଉ ସମସ୍ତେ ସବୁଟା କରିବା ହିଁ ଠିକ୍।
କିନ୍ତୁ ବର୍ତ୍ତମାନ ଏ ସବୁବେଳେ ଆମକୁ ବି ଦର୍ଶକମାନେ ଫୋନ୍ କରନ୍ତି, ଯେହେତୁ ଆପଣ ଅନେକ ଅଛନ୍ତି, ଫୋନ୍ ଲାଇନ୍ ଟିକେ ଲେଟ୍ରେ ଆମେ ଖୋଲିଛୁ, ଦର୍ଶକମାନେ ଆମକୁ ଫୋନ୍ କରିବେ। ସ୍କ୍ରିନ୍ରେ, ଟିଭି ସ୍କ୍ରିନ୍ରେ ଫୋନ୍ ନମ୍ବର ଡିସପ୍ଲେ ହେବା ଆରମ୍ଭ ହୋଇସାରିଛି। ନାଟକ ଆଉ ନାହିଁ, ଯେଉଁ କାହାଣୀ ଦେଖିବା ପାଇଁ ଦର୍ଶକମାନେ ତମ୍ବୁ ଭିତରକୁ ଯାଉଥିଲେ, ରାତି ଅନିଦ୍ରା ହେଉଥିଲେ, ସେ ଯେଉଁ ମଜାଟା, ନାଟକର ମଜାଟା ଲୋକ ଆଉ ସେଇଭଳିଆ ପାଉନାହାନ୍ତି। କୋଉଠୁ କପି ହେଇକି ଆସୁଛି, କପି କପି।
ଖାଲି ମୁଁ ସେ କଥା କହୁନି, କପି ନାଇଁ। ଶୁଣନ୍ତୁ, ରାମାୟଣ ମହାଭାରତ ଛାଡ଼ିଲା ପରେ ଆଉ କିଛି ଭାରତବର୍ଷ ନୂଆ କାହାଣୀ ସୃଷ୍ଟି ହେଇନି, କେହି ବି ସୃଷ୍ଟି କରିନାହାନ୍ତି।
ହଁ ହଁ, ନା।
ମୁଁ ସେ କଥା କହୁନି, ଆମ ଯେକୌଣସି ନାଟକ କୌଣସି ଫିଲ୍ମର କପି ହଉ, ମୁଁ ସେ କଥା କହୁନି।
ହୁଁ ହୁଁ
ତା ଭିତରେ ଆମ ଓଡ଼ିଆ ସଂସ୍କୃତ ନାଟକିକତା ରହିବା ଉଚିତ, ସେ ରହିବା ଉଚିତ।
ହୁଁ ଓକେ।
ମୋ ମତରେ ଖାଲି ନାଟକକୁ କାହାଣୀର ଦୋଷ ଦେଲେ ହେବନି।
ହୁଁ ନାଇଁ, ଯୋଉ ନାଟକର ଲିଷ୍ଟ ମୋ ପାଖରେ ଅଛି, ଯୋଉ ଥର ଏବେ ଚାଲିବ, ମାଣିକକୁ କିଏ ମାଇଲା ମାଡ଼, ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ରଙ୍ଗ ଲଗେଇଛି ରଙ୍ଗନାଗର, ମୁଁ ଭଦ୍ରକିଆ ଟୋକା, ମାୟାବିନୀ ମୌସୁମୀ, ଲକ୍ଷେ ଶିବପୁଚି ପାଇଛି ତୋତେ, ଏସବୁ ନାଟକର ନାଁ ଦେଖିଲେ ଲାଗୁଛି ଆ ଭିତରେ କିଛି ନା କିଛି ଥିବ। କିନ୍ତୁ ଯଦି ଆମେ ତମ୍ବୁ ଭିତରକୁ ଯାଉଛେ ଗୋଟେ ରାତି ଅନିଦ୍ରା ହେଇକି ନାଟକ ଦେଖିବା ପାଇଁ, କାହାଣୀରେ ସେମିତି କିଛି ନାହିଁ, ଚିରାଚରିତ ଯାହା ସେଥିରେ ଦେଖିଥିଲେ କି ଟିକେ ପରିବର୍ତ୍ତନ ହେଇଛି ସେଇ ନାଟକ।
ହଁ, ସେଠି
ଆଜି।
ହଁ
ଆପଣ ତାଙ୍କ ଷ୍ଟୋରି ଦେଖିବେ ଯାହା, ଏଠି ବି ଦେଖିବେ ମିଶି ଯାଉଥିବ କିଛି
ହଁ ହଁ, ଖାଲି ନାଁଟା ପରିବର୍ତ୍ତନ କରିଦିଆଯାଇଛି।
ନାଁଟା।
ଆର କ୍ୟାମ୍ପରେ ନାଟକ ଆମେ କରୁଥିଲୁ, ଏଇ ଭଦ୍ରିକିଆ ଟୋକା ନାଟକ କରୁଥିଲୁ।
ହଁ ହଁ ହଁ
ଗୋଟେ ସିନେମା କଲେକ୍ଟର ରିଟର୍ନ କରୁଛି, ମୋ ରିଭର୍ସଟା ଗୋଟେ କ୍ୟାରେକ୍ଟର ଅଛି, ତା ରିଭର୍ସଟା ମୁଁ ରିଟର୍ନ କରୁଛି।
ହଁ
ତ ଲୋକ କହୁଛି, ସୁଭାଷ, ଏଇଟା ଶିବାନୀ ନାଟକ ଷ୍ଟାର୍ଟ କଲା।
ହଁ
ହଁ, ମୁଁ ଶିବାନୀ ନାଟକ, ମୁଁ ତ ପଳେଇବି। ଏମିତି କ'ଣ କହିଲା, ବାସୁ ହେଇଗଲା।
ହଁ
କହିଲେ ଶିବାନୀ ଗୋଟେ ଏମିତି ସିନ୍ ହେଇଛି କି?
ହଁ।
ମୁଁ ଫୋନ୍ କରି ପଚାରିଲେ, କହିଲା ହଁ, ଆମର ଗୋଟେ ଏମିତି କଲେକ୍ଟର ସିନ୍ ହେଇଛି।
ଆଜିର ପ୍ରଥମ ଦର୍ଶକ ଭଦ୍ରକରୁ ଫୋନ କରିଛନ୍ତି। ମ୍ୟାଡାମ ନା ନିଜର କହିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ତତେ ମ୍ୟାଡାମ କୁହନ୍ତୁ।
ହ୍ୟାଲୋ।
ହଁ ମ୍ୟାଡାମ କୁହନ୍ତୁ।
ମୋର ଫାଷ୍ଟ ସମସ୍ତଙ୍କୁ ନମସ୍କାର।
ହୁଁ, ଆଜ୍ଞା ମ୍ୟାଡାମ କୁହନ୍ତୁ। ମ୍ୟାଡାମ ଆପଣ ଟିଭିରେ ଶୁଣିକି କହିଲେ ବହୁତ ଲେଟ୍ ହବ, ଆପଣ ଲେଟ୍ରେ ଶୁଣିବେ, ଲେଟ୍ରେ କହିବେ, ଆପଣ ଫୋନରେ କୁହନ୍ତୁ।
ନା ନା, ମୁଁ ବାହାରକୁ ଆସିଲିଣି ଭାରି।
ହଁ କୁହନ୍ତୁ କୁହନ୍ତୁ।
ଏଇଟା ମୋ ହିରୋଙ୍କ ପାଇଁକା ସ୍ପେଶାଲ ଫୋନ କରିଛି ମୁଁ।
ଆଜ୍ଞା ଅଛନ୍ତି ସାର୍, କୁହନ୍ତୁ ନା, ଶୁଣୁଛନ୍ତି ସେ। Hello madam.
Hello.
ହଁ ମ୍ୟାଡାମ କୁହନ୍ତୁ, ନୀରବ ଭାଇ ଶୁଣୁଛନ୍ତି ଆପଣଙ୍କ କଥା।
ନା ନା, ମୋ ହିରୋ।
ବୋଧହୁଏ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଠିକ। ପୁରୀରୁ ଜଣେ ଦର୍ଶକ ରହିଛନ୍ତି ଦୁର୍ଗାଚରଣ, ଓ ଆପଣଙ୍କର କିଏ ଏବେ ନା ସୁଭାଷ ଭାଇଙ୍କ ପାଇଁ ଫୋନ ଥିଲା, ସେ ଭାଇ ଜାଣି ସାରିଛନ୍ତି, ବହୁତ ବହୁତ ଧନ୍ୟବାଦ।
ହଁ,
ପୁରୀରୁ ଜଣେ ଦର୍ଶକ ଆମ ସହିତ ରହିଛନ୍ତି ଦୁର୍ଗାଚରଣ। ଆଜ୍ଞା ସାର୍ ସ୍ୱାଗତ କରୁଛି, କୁହନ୍ତୁ
ଆଜ୍ଞା, ହଁ ସାର୍ ନମସ୍କାର।
କୁହନ୍ତୁ ଆଜ୍ଞା।
ହଁ ସାର୍, ମୋତେ ଯାତ୍ରା ଭଲ ଲାଗେ। ମୁଁ ଯାତ୍ରା ବି ଅଭିନୟ କରେ, ରାତିରେ ବି ପ୍ରାୟ ସମୟ ଗାଁ ଗହଳିରେ ଯାତ୍ରା ବି କରେ।
ଓକେ, ହଁ
ସେଥି ଯୋଗୁଁ ପ୍ରାୟ ସମୟ ଯାତ୍ରା ଦେଖେ ତ, ଦେଖିଲି ନେଟ୍ରେ ଦେଖିଲି, ଜଷ୍ଟ ଖୋଲିଲା ବେଳକୁ ଆପଣଙ୍କ ଚ୍ୟାନେଲ୍ ଦେଖିଲି ତ ଭଲ ଲାଗିଲା ବୋଲି ଫୋନ୍ କଲି ଆଉ।
ଓକେ, ଆପଣ ଫେସବୁକ୍ ଲାଇଭରୁ ଦେଖିଲେ ବୋଧେ। ଓକେ ଠିକ ଅଛି, କିଛି ପ୍ରଶ୍ନ ରହିଛି ଆପଣଙ୍କର?
ହଁ ସାର୍, ପ୍ରଶ୍ନ କ'ଣ କି, ମାନେ ଅଭିନୟ କରିବା ପାଇଁ ପାଥାଟିକଟା କେମିତି ରୋଲ୍ ମାନେ ଆସିବ କହିଲେ ଟିକେ ଭଲ ହୁଅନ୍ତା।
ହଁ, ଓହୋ, ଆପଣ ଏଇଠି ଟ୍ରେନିଂ ନେବା ପାଇଁ ଫୋନ କରିଛନ୍ତି।
ତପସ୍ୟା ଅଛି ଏଠି।
ଓକେ ଓକେ, କିଏ କହିବେ ଆପଣ? ସୁଭାଷ ଭାଇ କହିଦିଅନ୍ତୁ।
ଆରେ ପ୍ୟାଥେଟିକ୍ କେମିତି ଆସେ ନୁହେଁ, ଟ୍ରାଜେଡି କରିବା ଗୋଟେ ଫିଲିଙ୍ଗସ୍, ବଡ଼ିର ଫିଲିଙ୍ଗସ୍।
ହୁଁ
ଯେଉଁ ଆର୍ଟିଷ୍ଟ ବଡି ଫିଲିଙ୍ଗସ୍ ନାହିଁ, ସେ କେବେ ଆର୍ଟିଷ୍ଟ ହେଇପାରିବ ନାହିଁ।
ହୁଁ ହୁଁ
ଯଦି ମୁଁ ମୋ ବାପା ମରିଗଲା, ମୁଁ ସେତିକି ଅନୁଭବ ହେଇପାରିବି, ମୁଁ କାନ୍ଦିବି କେମିତି?
ସେଇଟା ଚରିତ୍ର ବିଷୟରେ ବୁଝିବା, ଚରିତ୍ର ପଶି ସାରିଲା ପରେ ତାପରେ ସେ ଅଟୋମେଟିକ୍ ଫିଲିଙ୍ଗ ଆସିବ।
ହଁ, ଫିଲିଙ୍ଗସ୍ ଆସିବ।
ଆଉ ଚରିତ୍ର ନ ପଶି ଖାଲି ପାଠଟା ଶିଖିଦେଲେ କ'ଣ ଫିଲିଙ୍ଗଟା ଆସିବ କି?
ଖାଲି ଡାଇଲଗ୍ କହିଦେଲେ ପ୍ୟାଥେଟିକ୍ କରିପାରିବେ ନାହିଁ।
ତେଲକୋଇରୁ ଜଣେ ଦର୍ଶକ ଆମ ସହିତ ରହିଛନ୍ତି, ସନ୍ତୋଷ ଅଛନ୍ତି, ସ୍ୱାଗତ କରୁଛି, କୁହନ୍ତୁ
ଆଜ୍ଞା ନମସ୍କାର ସାର୍।
କୁହନ୍ତୁ ଆଜ୍ଞା।
ମୁଁ ମାଡ଼ା ଯୋଉ ମାମା ମ୍ୟାଡ଼ାମ ସାଙ୍ଗରେ ଟିକେ କଥା ହେବାକୁ ଚାହୁଁଛି।
ହଁ କହୁନାହାନ୍ତି, ଶୁଣୁଛନ୍ତି, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣଙ୍କର ବହି ଦେଖିଥିଲି ତେଲକୋଇରେ।
ଆଜ୍ଞା।
ସ୍ୱାମୀ ମରିଗଲେ କାନ୍ଦିବି ନାହିଁ।
ଆଜ୍ଞା।
ହୁଁ ହୁଁ ହୁଁ
ମତେ ବହୁତ ଦୁଃଖ ଲାଗିଥିଲା।
ଆଜ୍ଞା।
ଆପଣଙ୍କର ସେ ଗୋଟେ ଡାଇଲଗ କହିବେ।
ଆପଣ ସେ ନାଟକ ଦେଖିଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଡାଇଲଗ୍ କହିବି, ଶୁଣିବେ?
ହଁ ହଁ ମ୍ୟାମ୍, ସେଇ କଥା।
ଠିକ୍ ଅଛି। ହାଡ଼ଭଙ୍ଗା ଶୀତ, ହାଡ଼ଭଙ୍ଗା ଶୀତ ରାତିରେ କେବେ ଖଣ୍ଡେ ଛୋଟିଆ ଚାଦରକୁ ନେଇ ରାତି କାଟିଛ ବାପା? ହାଡ଼ଭଙ୍ଗା ଶୀତ, ଶୀତରୁ ରକ୍ଷା ପାଇବା ପାଇଁ ସମ୍ବଳ ମାତ୍ର ଖଣ୍ଡେ ଛୋଟିଆ ଚାଦର। ଗୋଡ଼କୁ ଘୋଡ଼େଇଲେ ମୁଣ୍ଡ ଥରୁଛି, ମୁଣ୍ଡକୁ ଘୋଡ଼େଇଲେ ଗୋଡ଼ ଥରୁଛି। କାହାକୁ ଘୋଡ଼େଇବ, କାହାକୁ ଥରିବାକୁ ଛାଡ଼ିଦବ? ଏ ବିଚାରଟା ଗୋଡ଼ ଆଉ ମୁଣ୍ଡ ମଝିରେ ଥିବା ଛୋଟିଆ ହୃଦୟଟା ସହଜରେ ନେଇପାରେ ନା, ସେ ସହଜରେ କହିପାରେ ନା କିଏ ତା ନିଜର, କିଏ ତା ପର।
ବହୁତ ବଢିଆ। ଆଉ ଜଣେ ଦର୍ଶକ ରହିଛନ୍ତି ଫୋନ ଲାଇନରେ, ଭାଗୀରଥୀ ଅଛନ୍ତି। ସ୍ୱାଗତ କରୁଛି ସାର୍, କୁହନ୍ତୁ।
ମାମା ମ୍ୟାଡାମ, ଗୁଡ ଆଫ୍ଟରନୁନ୍।
କୁହନ୍ତୁ ଆଜ୍ଞା।
ଏଠି ସୁଭାଷ ଭାଇ ବି ଅଛନ୍ତି, ନୀରବ ଭାଇ ବି ଅଛନ୍ତି।
ହଁ।
ସମସ୍ତଙ୍କର ଯାତ୍ରା ତ ମୁଁ ଦେଖିଛି, ବହୁତ ଭଲ ଲାଗେ।
ହୁଁ ହୁଁ
ସୁଭାଷ ଭାଇଙ୍କର ରୋଲ ବି ବହୁତ ବଢିଆ, ତାଙ୍କର ଭଲ ପ୍ୟାଥେଟିକ ବି କରନ୍ତି, ଭଲ ହିରୋ ବି କରନ୍ତି।
ହୁଁ ହୁଁ
କିନ୍ତୁ ମାମା ମ୍ୟାଡାମଙ୍କର ବି ମଧ୍ୟ ବହୁତ ତାଙ୍କର ରୋଲ ଗୁଡା ବି ବହୁତ ଭଲ ଲାଗେ।
ଓକେ।
ଆଉ କାହିଁକିନା ମୁଁ ଏବେ MSW କରିକି ଗୋଟେ ସୋସିଆଲ ୱାର୍କର କାମ କରୁଛି, କିନ୍ତୁ ସେ ମୁଁ ସବୁ ମାନେ ଯାତ୍ରା ଗୋଟେ ଦେଖେ, ପ୍ରାୟତଃ ସବୁ ପାର୍ଟର ନାଟକ ମୁଁ ଦେଖେ।
ହୁଁ ହୁଁ ହୁଁ
ଆଉ କିନ୍ତୁ ମାମା ମ୍ୟାଡାମଙ୍କ ରୋଲ ଆଉ ଶଶି ଭାଇଙ୍କର ସେ ଯୋଉ ସୁନପାମ୍ପୁଡ଼ି ଗୀତ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ହଁ, ଯୋଉ ଭିକାରୀଙ୍କର ସୁନପାମ୍ପୁଡ଼ି, ସେ ତ ବିକି ବିକି ଚୁଟିକି ସୁନପାମ୍ପୁଡ଼ି କରିସାରିଲେଣି ଏଠି, ସେଇଭଳିଆ ଷ୍ଟାଇଲରେ ସେ ଅଛନ୍ତି। କାଲିମେଳା ଜଣେ ଦର୍ଶକ ଆମ ସହିତ ରହିଛନ୍ତି, ତାପସ ଆଜ୍ଞା, ସ୍ୱାଗତ କରୁଛି ସାର୍, କୁହନ୍ତୁ।
ହ୍ୟାଲୋ।
କୁହନ୍ତୁ ଆଜ୍ଞା,
ହଁ।
କହୁନାହାନ୍ତି।
ହଁ, ସୁଭାଷ ବାବୁଙ୍କ ସହିତ ଟିକେ କଥା ହେବି।
ହଁ, କହୁନାହାନ୍ତି, ଶୁଣୁଛନ୍ତି
କୁହନ୍ତୁ କୁହନ୍ତୁ କୁହନ୍ତୁ।
ସାର୍। ଆପଣ ଟିଭିରୁ ଶୁଣିକି କୁହନ୍ତୁ ନାହିଁ, ବିଳମ୍ବ ହବ।
ନାଇଁ ନାଇଁ ନାଇଁ, ମୁଁ କହୁଛି। ନାଇଁ, ସୁଭାଷ ବାବୁ ହେଲେ ରଙ୍ଗମହଲରେ ଆସିଥିଲେ ଏଠି ତ, ଆଉ ବର୍ତ୍ତମାନ ସୁଭାଷ ବାବୁ କୋଉ ପାର୍ଟିରେ ଅଛନ୍ତି ମୁଁ ଜାଣିବାକୁ ଚାହୁଁଛି।
ହଁ, କୁହନ୍ତୁ। ହୁଁ।
ମୁଁ ଏବେ ସେଇ ରଙ୍ଗମହଲରେ ଅଛି।
ଆଚ୍ଛା, ବର୍ତ୍ତମାନ କୋଉଠି ଆପଣ ଖଣ୍ଡଗିରି ମେଳାରେ କି?
ହଁ, ଖଣ୍ଡଗିରି ଚାଲିଛି, ଖଣ୍ଡଗିରି ଚାଲିଛି।
ଆଚ୍ଛା, ହଉ, ଆପଣମାନଙ୍କୁ ଧନ୍ୟବାଦ, ଯାତ୍ରାକୁ ବଞ୍ଚେଇ ରଖିଛନ୍ତି ଆପଣ।
ଆଜ୍ଞା।
ଆମେ।
ଯାତ୍ରା ସାର୍ ସବୁବେଳେ ଥିଲା, ରହିଛି, ଆଗକୁ ରହିବ, ଏମିତି ବଞ୍ଚେଇକି ରହିବ। ଏଇ କଳାକାରମାନେ ହେଉଛନ୍ତି ତାର ପୁଞ୍ଜି ଏବଂ ଆପଣମାନଙ୍କ ଭଳି ଦର୍ଶକମାନେ ହେଉଛନ୍ତି ଏମାନଙ୍କର ପୁଞ୍ଜି, ଯେଉଁମାନଙ୍କ ପାଇଁ ଯାତ୍ରା ଏ ପର୍ଯ୍ୟନ୍ତ ଜାରି ରହିଛି, ଆଗକୁ ମଧ୍ୟ ଠିକ୍ ରୂପେ ଜାରି ରହିବ। କିଛି ଦିନ ତଳେ ଆଉ ଗୋଟେ ଡିବେଟ୍ କରୁଥିଲି, ଆଉ କିଛି କଳାକାର ଆସିଥିଲେ, ସେମାନଙ୍କର କହିବା କଥା ଥିଲା ଯେ ଧୀରେ ଧୀରେ ସେଇ ଧାରାକୁ ସମସ୍ତେ ଫେରୁଛନ୍ତି, ଯେଉଁ ଝାଲରି ଥିଲା ସେ ଷ୍ଟିଲ୍ ହଟିଗଲାଣି, ପୁଣି ଥରେ ସେଇ ପୁରୁଣା ଚମକ, ପୁରୁଣା ମହକ ଯାତ୍ରା ଦର୍ଶକ ପାଇବେ।
ନାଇଁ, ଷ୍ଟିଲ୍ ହଉ କି ଝାଲେରି ହଉ, ଯାହା ହଉ,
ହୁଁ
ସେଇଟା ବ୍ୟବସାୟିକ ଦୃଷ୍ଟିକୋଣରୁ ମାଲିକମାନେ କ'ଣ କରିପାରନ୍ତି। ମୁଁ ଦୋକାନଟା ସଜେଇବି, ମୁଁ ଷ୍ଟିଲ୍ କରିବି, ସେଠି ରୂପା ଦେବି କି କ'ଣ, ସେଇଟା ବ୍ୟବସାୟିକ ଦୃଷ୍ଟିକୋଣ ସେଇଟା ଅଲଗା।
ହୁଁ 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 ହୁଁ
କିନ୍ତୁ ଯାତ୍ରା ମୁଖ୍ୟ ହେଉଛି ଯାତ୍ରା।
ହୁଁ ହୁଁ ହୁଁ
ମୋ ରେକର୍ଡ଼ ଡ୍ୟାନ୍ସ ହେଉଛି କି ମେଲୋଡ଼ି ହେଉଛି, ଘଣ୍ଟାଟା ହେଉଛି, ରେକର୍ଡ଼ ଡ୍ୟାନ୍ସ ସେ 2 ଘଣ୍ଟା ଯାଉଛି।
ହୁଁ
ଯାତ୍ରା ପଡ଼ିବ 2ଟା 2:30ରେ, 2ଟା ବେଳେ ଯାତ୍ରା ହେବ।
ହୁଁ ହୁଁ
ସକାଳୁ ଲୋକ କହିକିରି ଗଲା, ଲୋକ ଆସୁଛନ୍ତି ଯାତ୍ରା ଦେଖିବାକୁ।
ହୁଁ।
ଯାଇଥିଲୁ ଯେ ଲୋକ ରେକର୍ଡ଼ ଡ୍ୟାନ୍ସ ଗୋଟେ କରୁଛି, ଇଏ କରୁଛି, ଯାତ୍ରା ଭଲ ଲାଗିଲା ନାହିଁ।
ଏଥିପାଇଁ ଦାୟୀ କିଏ? ହଁ।
ବାହାରିକିରି ଗଲେ ଗେଟ୍ ପାଖରେ ପଚାରିବ ଆପଣ ନା କ'ଣ ନାଟକ କରିଥିଲା, ଏରେ ତାକୁ ସେ ପଚାରୁଥିବ କ'ଣ ନାଟକ କାଲି କଲା କିରେ, ନାଟକ କ'ଣ କଲା, ସେ ଯାତ୍ରା ସେତେବେଳେ ବି କହିପାରୁନାହାନ୍ତି।
ହୁଁ ହୁଁ। ମାନେ ସେତେବେଳେ ନାଟକ ଆରମ୍ଭ ଲୋକ ଶୋଇପଡୁଥିବେ।
ନାଇଁ,
ଯୋଉ ନାଟକ ପାଇଁ ଯାତ୍ରା ଆସି ଏଇ ସ୍ତରରେ ପହଞ୍ଚିଲା, ଏତେ କମର୍ସିଆଲ ହେଲା, ସେ ଯାତ୍ରା ମୂଳଟାକୁ ଦୁର୍ବଳ କରିଦେଇକି ଡାଳକୁ ଏମାନେ ବିଛେଇ ଦେଲେ।
ହୁଁ ହୁଁ ହୁଁ। ଭାଇ, ୱେଷ୍ଟବେଙ୍ଗଲ ମୁର୍ଶିଦାବାଦରୁ ଜଣେ ଦର୍ଶକ ଫୋନ କରିଛନ୍ତି, ହିମାଂଶୁ। ହିମାଂଶୁ ବାବୁ, ସ୍ୱାଗତ କରୁଛି। ଆପଣ ସେଠି ଦେଖୁଛନ୍ତି ନ୍ୟୁଜ୍ 7?
ଆଜ୍ଞା।
ବିଲକୁଲ, କୁହନ୍ତୁ।
ମୁଁ ଆମର ନୀରବାବୁଙ୍କୁ ଚାହୁଁଛି, ତାଙ୍କର ଗୋଟେ ନାଟକ ଦେଖିଥିଲି ମୁଁ, ମିଛ ମଣିଷ ହେଲା।
ହଁ ହଁ ହଁ
ଆଉ ସେଇ ମିଛ ମଣିଷଟାରେ ତାଙ୍କର ଯୋଉ ବଳିଷ୍ଠ ଦମଦାର ରୋଲ ଥିଲା ହେଲା, ସେ ଏଇଭଳିଆ ନାଟକ ଆଉ ମିଳୁନି।
ହଁ ହଁ,
ବହୁତ ନାଟକ ମୁଁ ପିଲାରୁ ଦେଖୁଛି ହେଲା।
ବିଲକୁଲ ବିଲକୁଲ।
ଆଉ ମୋର ଲେଖା ବି ବହୁତ ପ୍ରକାଶ ହଉଛି। ଆଉ ଆମର ଗୋଟେ ବନ୍ଧୁ ଭଲ ନାଟକ ଲେଖେ, ଡକ୍ଟର ଯଶୋବନ୍ତ ପ୍ରଧାନ, ସେ ଲେଖିଥିଲେ କିଏ ଜାଣିଥିଲା ଏମିତି ହବ।
ଓକେ, ସେଇଭଳିଆ ନାଟକ ବର୍ତ୍ତମାନ ଆଉ ଦେଖିବାକୁ ମିଳୁନାହିଁ।
ଆଉ ଦେଖିବାକୁ ମିଳୁନି ସ୍ପେସିଆଲି।
ସେ ଓକେ, ଭିକାରୀ ଭାଇ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ, କାହିଁକି ସେଭଳିଆ ନାଟକ ଆଉ ଦେଖିବାକୁ ମିଳୁନି, ଅସୁବିଧା କୋଉଠି?
ଆଜିକାଲି ଯେଉଁ ସାର୍, ଯେଉଁ ରାଇଟର, ଡିରେକ୍ଟର, ଡିରେକ୍ଟରଙ୍କ କଥା ମୁଁ କହିବିନି, ଯେଉଁ ଆମର ରାଇଟର ସାର୍ ମାନେ ଅଛନ୍ତି ସେମାନେ ଆଉ ଲେଖିପାରୁନାହାନ୍ତି।
ହୁଁ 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 ହୁଁ
ମାନେ ସେଇ ଏକର ବଦଳି ଦେଉଛନ୍ତି, ସେକର ବଦଳି ଦେଉଛନ୍ତି।
ହୁଁ। ଲେଖି ପାରୁନାହାନ୍ତି ମାନେ କଲମ ଫଲମ ଚାଲୁନି ନା ଆଉ ତାଙ୍କୁ?
ଏ ଆମର ସେ ନା ନା କଲମ ଚାଲିଲେ ନୁହଁ, ଆଉ ମୁଣ୍ଡରେ ନାହିଁ, ମସଲା ନାହିଁ, ସରିଗଲାଣି।
ହଁ। ଓହୋ, ଓକେ।
ସେ ଜଣକ ମହାନ ଗୁରୁ ସ୍ୱର୍ଗତ ଅନନ୍ତ ଓଝା ସାର୍ ଥିଲେ, ଆଉ ତା ଅନନ୍ତ ଓଝା ତ ଚାଲିଗଲେଣି, ସାର୍ ଗଲେଣି।
ହଁ ହଁ। ହୁଁ ହୁଁ
ତାପରେ ଯେଉଁ ନାଟକ ହେଉଛି ପ୍ରାୟ ସବୁ ନାଟକ ସବୁ ପାର୍ଟିରେ ସବୁ ମିଶି ଯାଉଛି।
ନାଇଁ, ମୁଁ ଏ କଥା ଏକମତ ହେବିନି।
ହୁଁ ହୁଁ ହୁଁ
ଖାଲି ସାରମାନଙ୍କୁ ଦୋଷ ଦେଲେ ହବନି, ଆମ କଳାକାରଙ୍କୁ ବି ଦୋଷ ଅଛି। କ'ଣ ଦୋଷ ଅଛି?
କଳାକାର ବି ଦୋଷ ଅଛି।
ହୁଁ
ଖାଲି ଭଲ କାହାଣୀ ଜଣେ ନାଟ୍ୟକାର କରିଦେଲେ ହେବ ନାହିଁ, ଭଲ ସଂଳାପ ଲେଖିଦେଲେ ହେବ ନାହିଁ, ଭଲ ନିର୍ଦ୍ଦେଶନା ଦେଲେ ବି ହେବ ନାହିଁ, ଭଲ ଚରିତ୍ର ରୂପ ପାଇବା ଉଚିତ ବି।
ହୁଁ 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 ହୁଁ
ଜଣେ
ହୁଁ ହୁଁ ହୁଁ
ହଁ,
ଅଭିନେତା ଯଦି ପ୍ରକୃତ ଚରିତ୍ରକୁ ଚିହ୍ନି ପାରିଲା ନାହିଁ, ତା ଚରିତ୍ର କ'ଣ, ତାହେଲେ ସେ ନାଟକ ଫ୍ଲପ୍ ହେବ।
ଓକେ।
ଯଦି ଗୋଟେ ଶବ୍ଦର ଉଚ୍ଚାରଣ ଭୁଲ ହେଇଯାଉଛି, ତାର ମିନିଂ ଚେଞ୍ଜ ହେଇଯାଉଛି।
ହୁଁ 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 ହୁଁ
ତେଣୁ ଆମେ କାହିଁ ଦୋଷ ଦେବା ସାରଙ୍କର?
ହୁଁ
ମୋ କହିବା ଅର୍ଥ ହେଉଛି ସମସ୍ତେ ସମସ୍ତଙ୍କୁ ପରିପୂରକ। କିନ୍ତୁ ଘଟଣା ହେଉଛି ସେତେବେଳେ ଆମେ ଯେଉଁ ଜୁନିୟର, ଏବେ ଭାରି କଷ୍ଟ ହେଉଛି 10 ବର୍ଷ ଭିତରେ ଆମେ ଯେତେବେଳେ ଆସିଥିଲୁ ଜୁନିୟର ହେଇକି ଭାଇମାନେ ଥିଲେ, ଆମେ ସେତେବେଳେ ଭାଇ ଏଇଟା କ'ଣ ହେଲା କହିଲେ ସିନ୍ରେ
ତାପରେ
ହୁଁ।
ଆମ ସିନିୟରଟା ଆମକୁ କହିଦେଉଥିଲା ଏ ବାବୁ ୟା କର ୟା କର। କିନ୍ତୁ ଏବେକାର ସିନିୟର
ସେ ଓକେ, ଇଏ ଗୋଟେ ବଡ଼ ପ୍ରଶ୍ନ, କିନ୍ତୁ ଏ ଗୋଟେ ଫୋନ୍ ନେଇଯିବା ପରେ ହଳଧର ବାବୁ ରହିଛନ୍ତି ସୁକିନ୍ଦାରୁ। ଆଜ୍ଞା ସାର୍, ସ୍ୱାଗତ କରୁଛି, କୁହନ୍ତୁ।
ହଁ ସାର୍, ନମସ୍କାର।
କୁହନ୍ତୁ।
ଭିକାରୀ ବାବୁଙ୍କର ଯୋଉ କମେଡି ସୁନୁ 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 ପାମ୍ପୁଡ଼ି ଯୋଉ ଖଣ୍ଡଗିରିରେ ହଉଥିଲା, ସେଇଟା ମୁଁ ଦେଖିଥିଲି।
ହଁ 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 ହଁ।
ସେଇଭଳିଆ ନୂଆ ଗୋଟେ କମେଡି ଭିକାରୀ ବାବୁଙ୍କର କଣ ଯୋଉଟା ଏଇ ଖଣ୍ଡଗିରିରେ କରୁଛନ୍ତି, ସେଇଟା ଆମେ ଟିକେ ଜାଣିବାର ଥିଲା।
ହଁ, ଟ୍ରେଲର ଟିକେ ଦେଖିବାକୁ ଚାହୁଁଛନ୍ତି?
ଆଜ୍ଞା।
ଟିକେ ଟ୍ରେଲର ଦେଖନ୍ତୁ।
ନୂଆ କ'ଣ ନୂଆ କ'ଣ ବାହାର କରୁଛି କାର୍ଡ଼ ମାଲ ସୁନ ପାପୁଡ଼ି ପରେ ଆଉ କ'ଣ ଅଛି?
ନୂଆ
ନୂଆ ବାହାରିଛି ଏ ଯେଉଁ ନାଟକର ଆମର କିଶୋର କୁଣ୍ଡଳ ସାରଙ୍କର ନିର୍ଦ୍ଦେଶିତ ରଚିତ ନାଟକ ରଙ୍ଗ ଲଗେଇଛି ରଙ୍ଗ ନାଗରୀ।
ହଁ ହଁ। ହୁଁ ହୁଁ ହୁଁ
ସେଇଥିରେ ବିଦେଶ ମୁଁ ପଳେଇଛି, ବର୍ଷକ ପରେ ସେ ଘରକୁ ଫେରିଛି, ସ୍ତ୍ରୀ ନାହିଁ।
ହୁଁ ହୁଁ ହୁଁ
ଫୋନ୍ ମେସେଜ କରିଦେଇଥିଲା ମୁଁ ଯାଉଛି।
ହୁଁ
ସେ ସିନ୍ଟା ମୁଁ କହିଲା ଟିକେ ନହେଲେ କହିଦେଉଛି।
ହୁଁ ହୁଁ ହୁଁ
କହିଲା ଏ ବର୍ଷେ ହେଲା ମୁଁ ଘରେ ନଥିଲି, ବର୍ଷେ ହେଲା ମୁଁ ବାଙ୍ଗାଲୋର ଥିଲି, ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ପରେ ଭାରି ଶାନ୍ତି ଶାନ୍ତି ଲାଗୁଛି। ଯେତେ ଯାହା କୁହ ଯେ ବିଦେଶରେ ଯେତେ ଟଙ୍କା ରୋଜଗାର, ଯେତେ ଯାହା କର, ଯେତେ ଫ୍ୟାକ୍ଟ୍ରି କର, ଯେତେ ଗାଡ଼ି କର, ହେଲେ ମାତୃଭାଷା ଗାଁ ମାଟି ଏ ଦୁଇଟାକୁ କେହି ଭୁଲି ପାରିବେନି।
ହୁଁ।
ତେଣୁକରି ଗାଁରେ ଘରେ ପହଞ୍ଚିଲେ ମୋ ସ୍ତ୍ରୀ କ'ଣ ଘରେ ନାହିଁ କି? ଭାଇ କୁଆଡ଼େ ଗଲ? ହେଲେ ବର୍ଷେ ହେଲା ମୁଁ ଘରେ ନଥିଲି, ବର୍ଷେ ହେଲା ତୁମର ମୋର ପିରତିରେ ପଶା ଖେଳ ହେଇନି, ଟିକେ ଆସ, ଟିକେ ପିରତିରେ ପଶା ଖେଳିବା। ହେଲା ଆସ ଆସ ପ୍ରିୟତମା ଏ ପିରତିରେ ପଶା ଖେଳିବା, ଆସ ଆସ ପ୍ରିୟତମା ଏ ପିରତିରେ ପଶା ଖେଳିବା, କଞ୍ଚନ ବାର ପଡ଼ିଲେ ଗୋଟି ଚାଳନା କରିବାରେ ପ୍ରିୟତମା ପିରତିରେ ପଶା ଖେଳିବା। କଲା ପଶା କାଠିକୁ ସାଉଁଳି ତୁ ଗଡ଼େଇବୁ ଧୀରେ ବାଳି, ପଶା କାଠିକୁ ସାଉଁଳି ତୁ ଗଡ଼େଇବୁ ଧୀରେ ବାଳି, 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ କୋଳେ ପୁଅ ଖେଳେଇବା ଏ ପ୍ରିୟତମା ଏ ପିରତିରେ ପଶା ଖେଳିବା।
ସତେ ବି ଆପଣ ସିରିଏଲ ଛାଡ଼ିକି ଆସିଲେ, କିଛି ଅଫସୋସ ହେଉଛି କି ଯାତ୍ରାକୁ ଆସିବା ପରେ ନା ନାହିଁ? ନା ଠିକ୍ ଠାକ୍ ଅଛି?
ନା, ଅଫସୋସ କିଛି ନାହିଁ। ଆକ୍ଚୁଆଲି ମୁଁ ଡିସିସନ୍ ନେଇ ଆସିଥିଲି, ବହୁତ କିଛି ଡିସିସନ୍ ନେଲା ପରେ ଫେରିଥିଲି।
ହୁଁ ହୁଁ ହୁଁ
ଅଫସୋସ କିଛି ନାହିଁ, କିନ୍ତୁ କିଛି ଜିନିଷ ଅଛି, ଦୁଃଖ ଅଛି, ଯେଉଁଟା ମୁଁ ଫିଲ୍ କଲି, ଯେଉଁଟାକି ଯାତ୍ରା ପଟୁ ଆସିଲା ପରେ ଜାଣିଲି।
ହୁଁ
କେବଳ ମୋର ନୁହଁ, ସମସ୍ତ କଳାକାର। ଆପଣମାନେ ଉପରଟାକୁ ଦେଖୁଛନ୍ତି, ତା ଭିତରେ କ'ଣ ଘଟୁଛି କ'ଣ ନାହିଁ ସେଇଟା କେବେ ମିଡ଼ିଆ ଜାଣୁନି, କେହି ଜାଣୁନି ତା ଭିତରେ କ'ଣ ହୁଏ, କେମିତି କଳାକାରମାନେ ସର୍ଭାଇଭ୍ କରନ୍ତି।
ହୁଁ। କେହି ଜାଣୁନାହାନ୍ତି, ବିଲକୁଲ ବିଲକୁଲ କେହି ଜାଣୁନାହାନ୍ତି। ହୁଁ
ଆମର ଗୋଟେ ସିଫ୍ଟିଂ ଡେଟ୍ ଥାଏ, ଯେଉଁଦିନ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଏ, ସେଦିନ କଳାକାରମାନଙ୍କୁ, ଆମ କଳାକାରଠୁ ଆରମ୍ଭ କରି ଯେଉଁମାନେ ସବୁ ଟେକ୍ନିସିଆନ୍ ବି ଅଛନ୍ତି, ତାଙ୍କ ଦୁଃଖ ଯିଏ ଦେଖିଛି ସେ ଅନୁଭବ କରିପାରେ।
ହୁଁ ହୁଁ ହୁଁ
ସମସ୍ତେ କହୁଛନ୍ତି ଯାତ୍ରା କଳାକାର ଲକ୍ଷ ଲକ୍ଷ ଟଙ୍କା ନେଇଗଲେ, ବଡ଼ ବଡ଼ ଗାଡ଼ି ଚଢ଼ିଲେ, ମେଣ୍ଟେନ୍ କଲେ, ଏନ୍ଜୟ କଲେ।
ହୁଁ। କରୁଛନ୍ତି ତ ସେଇଟା ଆମେ ଦେଖୁଛୁ ତ ଯୋଉ ଟାଇପ୍ର ମେଣ୍ଟେନ୍।
ଆପଣ ଶୁଣୁଛନ୍ତି, କରୁଛନ୍ତି, କିନ୍ତୁ ଭାଇ କ'ଣ ପଇସା ପାଉନାହାନ୍ତି ନା?
ହଁ। ହୁଁ
ଯେତେ କଳାକାର ଅଛନ୍ତି ପଇସା ପାଉ, ସମସ୍ତେ ପାଉଛନ୍ତି, ସବୁ ଅଛି। କିନ୍ତୁ ଭାଇ ମଝିରେ ଯେଉଁ କଥାଟି କହିଲେ, ଯେଉଁ ଗୋଟେ କଳାକାର ଦୁଃଖ, ସେଇଟା କେହି କେବେ ବୁଝିବାକୁ ଚେଷ୍ଟା କରୁନାହାନ୍ତି।
ହୁଁ
ଅଛି ଆ ଭିତରେ ଦୁଃଖ ନିଶ୍ଚୟ ଅଛି।
ହୁଁ।
ରାତି ରାତି ଅନିଦ୍ରା, ଶୀତ କାକର, ଆପଣ ଦେଖିବେ ଯେଉଁ ଟାଇପ୍ର ଶୀତ ପଡ଼ୁଛି, ଏଥିରେ ଦର୍ଶକ ଥାନ୍ତୁ ନଥାନ୍ତୁ ଆମେ କିନ୍ତୁ ନାଟକ କରୁ, ଆମେ ମାନେ ବାଧ୍ୟ, 4 ଜଣ ବସନ୍ତୁ, 5 ଜଣ ନାଟକ କରୁ।
କରିବୁ ବାଧ୍ୟ।
ସେ ଦୁଃଖକୁ ଯିଏ ସେଠି ଦେଖିଛି ସେ ଅନୁଭବ କରିପାରିବ। ମୁଁ ତ ଆକୁ ଜାଣିନଥିଲି, ଯେତେବେଳେ ଭିତରକୁ ପଶିଲି ଜାଣିଲି ଯେ ଆ ଭିତରେ ଅନେକ କିଛି ଯନ୍ତ୍ରଣା ଅଛି।
କିନ୍ତୁ ସିରିଏଲ ଅପେକ୍ଷା ଯାତ୍ରାରେ ଅଧିକ ପାରିଶ୍ରମିକ, ଭଲ ରୋଜଗାର।
ଆଜ୍ଞା ଆଜ୍ଞା, ରୋଜଗାର ଭଲ, ଗୋଟେ ସାଟିସ୍ଫ୍ୟାକ୍ସନ୍ ବି ଅଛି ଗୋଟେ କଳାକାରର।
ହୁଁ ହୁଁ
ମୁଁ ଯାତ୍ରା ଅଳ୍ପ ଦିନ ଧରି ଅଭିନୟ କରୁଛି, ମୁଁ ମଞ୍ଚ କଳାକାର ନୁହଁ, କିନ୍ତୁ ଯାତ୍ରା ଯେଉଁ ସାଟିସ୍ଫ୍ୟାକ୍ସନ୍ ମୁଁ ପାଉଛି, 18-19 ବର୍ଷ ଧରି ମୁଁ ସିରିଏଲରୁ ସେ ସାଟିସ୍ଫ୍ୟାକ୍ସନ୍ ପାଇନଥିଲି, ସେ ଖୁସି ପାଇନଥିଲି।
ହୁଁ ହୁଁ
କାହିଁକି ଜାଣି ମଞ୍ଚ ଉପରେ ଛିଡ଼ା ହେଇଗଲେ କେମିତି ଗୋଟେ ଆପଣାର ଲାଗେ, ଯଦି ଦର୍ଶକମାନେ ତାଳିଟେ ମାରିଦିଅନ୍ତି ଲାଗେ ଯେମିତି ପେଟ ପୁରିଗଲା ମୋର, ଆଜି ରାତି ଅନିଦ୍ରା ହେଲେ ବି କଷ୍ଟ ଲାଗେନି।
ହୁଁ। ଓକେ।
ଆଜ୍ଞା।
କଟକରୁ ଯେଉଁ ଦର୍ଶକ ଆମ ସହିତ ରହିଛନ୍ତି ପ୍ରଭାକର ଆଜ୍ଞା, ସ୍ୱାଗତ କରୁଛି, ଶୁଣିପାରୁଛନ୍ତି? କୁହନ୍ତୁ। ହ୍ୟାଲୋ। ଡେଲାଙ୍ଗରୁ ଯେଉଁ ଦର୍ଶକ ଆମ ସହିତ ରହିଛନ୍ତି ଜୀବନ ବାବୁ ଆଜ୍ଞା, ସ୍ୱାଗତ କରୁଛି, କୁହନ୍ତୁ ଜୀବନ ବାବୁ।
ସାର୍ ନମସ୍କାର। ସାର୍ ନମସ୍କାର।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ସାର୍ ନୀରବ ସାର୍ଙ୍କୁ ନମସ୍କାର।
ନମସ୍କାର।
ହୁଁ।
ସାର୍, ନୀରବ ସାର୍ଙ୍କର ଡାଇଲଗ ଶୁଣିବାକୁ ଚାହୁଁଛି।
କୋଉ ଡାଇଲଗ ଶୁଣିବେ କହୁନାହାନ୍ତି?
ସାର୍, ଯେକୌଣସି ଡାଇଲଗ ଗୋଟେ କହିଲେ ଚଳିବ।
ଆଉ ଯେକୌଣସି ଡାଇଲଗ ଗୋଟେ କହିଲେ ଚଳିବ, କହିଦିଅନ୍ତୁ।
କୋଉ ଡାଇଲଗ ଶୁଣିବ?
ସାର୍, ଆପଣଙ୍କ ଡାଇଲଗ ମୋର ସବୁଠୁ ପସନ୍ଦ, ଫେଭରାଇଟ ଡାଇଲଗ ଆଜ୍ଞା, ଯେକୌଣସି ଡାଇଲଗ ହଉ।
ହଉ ହଉ।
ଭୂମିକମ୍ପ ନାଇଡୁ କୁହନ୍ତୁ।
ନା, ଗୋଟେ ମଣିଷ ଜୀବନ 9 ଦିନର ଖେଳ। ମା ପେଟର ପିଲା 9 ମାସରେ ପୂର୍ଣ୍ଣାଙ୍ଗ ହୁଏ, 10 ମାସରେ ଭୂମିଷ୍ଠ। ପିଲା ଜନ୍ମ ହେଲା ପରେ ନବରାତ୍ର ପରେ ପିଲା ପହିଲି ଛୁଆଁ ପାଏ। ଠିକ୍ ସେମିତି କିଏ ମରିଗଲେ 9 ଦିନ ପାଇଁ ନବକଳବର, 10 ଦିନକୁ ନବଯୌବନ ଦର୍ଶନ। ଏ ବିଶ୍ୱ ବ୍ରହ୍ମାଣ୍ଡ 9ଟା ଗ୍ରହକୁ ନେଇ ପରିଚାଳିତ, ନବଗ୍ରହର ପୃଥିବୀ। ନବରାତ୍ର ପରେ ମା ଦୁର୍ଗାଙ୍କର ମହିଷାମର୍ଦିନୀ ରୂପ, ନବଯୌବନ ପରେ ଶ୍ରୀ ଜଗନ୍ନାଥଙ୍କର 9 ଦିନ ପାଇଁ ଘୋଷଯାତ୍ରା। 9 ଅଙ୍କ, 9 ତିଥି, 9 ସଂଖ୍ୟା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ଜୀବନର ଆରମ୍ଭ ହଉ କି ଜୀବନର ଶେଷ, ମାତୃଗର୍ଭ ହଉ କି ଜଗନ୍ନାଥଙ୍କର ଅଣସର, ସବୁଠି 9 ଦିନ ପାଇଁ ନବକଳବର।
ବହୁତ ବଢ଼ିଆ। ଜଣେ ଦର୍ଶକ ଆମ ସହିତ କଟକରୁ ରହିଛନ୍ତି, କରୁଣାକର ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କୁହନ୍ତୁ।
ହଁ ଆଜ୍ଞା, ଗୁଡ୍ ଆଫ୍ଟରନୁନ୍।
କୁହନ୍ତୁ ଆଜ୍ଞା।
ମତେ ସାର୍ ଗୋଟେ ଜିନିଷ କହିବାର ଥିଲା, ଯୋଉ ଭାଇ ଜଣେ କହୁଥିଲେ ଯେ କଳାକାର ଜୀବନ, ତ ଆମେ ତ ଦର୍ଶକ ହିସାବରେ ରଙ୍ଗ ଲଗେଇଲା ପରେ ଯୋଉ କଳାକାରକୁ ଦେଖୁ, ସେ କଳାକାର ଯେତେବେଳେ ରଙ୍ଗ ଛାଡିଯାଏ, ତା ଭିତରେ ତାଙ୍କର ପରିବାର ଅଛି, ତାଙ୍କର ପର୍ସନାଲ ଲାଇଫ ଅଛି, ସୋସିଆଲ ରେସ୍ପନ୍ସିବିଲିଟି ଅଛି।
ହୁଁ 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 ହୁଁ
ଏତେ ଗୋଟେ ପରିଶ୍ରମ କଲା ପରେ ଯୋଉଭଳି ଭାବରେ ସେମାନେ ଗୋଟେ ମେଣ୍ଟେନ କରୁଛନ୍ତି, ମୁଁ heartiest congratulation, I salute them also.
ବିଲକୁଲ ବିଲକୁଲ, ସମସ୍ତେ ଦେବେ।
କାହିଁକିନା ମୁଁ କେବେ ନା କେବେ ଜଣେ କଳାକାରର ଲାଇଫ ବି ଜିଇଛି।
ବିଲକୁଲ।
ଏବଂ କହିବାର କଥା ହଉଛି,
ହୁଁ
ଧନ୍ୟବାଦ।
ଯୋଉମାନେ ଏଠି ବସିଛନ୍ତି, ଯଦି ସେମାନେ ଭାବୁଥିବେ ଯେ ସେମାନଙ୍କର କଷ୍ଟକୁ କିଏ ବୁଝୁନାହାନ୍ତି, ଯଦି ଆପଣ ମୁହଁରେ କଳା ମାରିଛନ୍ତି, ତାହେଲେ ଆପଣ ଡେଡିକେଟେଡଲି ସମାଜ ପାଇଁ କିଛି କରୁଛନ୍ତି।
ହୁଁ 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 ବିଲକୁଲ ବିଲକୁଲ।
ଆପଣ ଏମିତି ଭାବନ୍ତୁନି ଯୋଉମାନେ ବର୍ଡରରେ ବସିଛନ୍ତି ସେମାନେ ସାକ୍ରିଫାଇସ୍ କରୁଛନ୍ତି, ଯୋଉମାନେ କୌଣସି ଗୋଟେ IAS officer ଅଛନ୍ତି ସେମାନେ ସାକ୍ରିଫାଇସ୍ କରୁଛନ୍ତି ସମାଜ ପାଇଁ।
ହୁଁ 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 ହୁଁ
ସମାଜ ଆଜ୍ଞା ପରିବର୍ତ୍ତନ କିଏ କରିବ? ଆଦିମ କାଳରୁ ଏଇ ଜିନିଷଟି ରହିଛି।
ହୁଁ
ଏବେ ବି ଲୋକମାନେ ସେ କଳାକୁ ମୁହଁରେ ଲଗେଇ, ରଙ୍ଗକୁ ମୁହଁରେ ଲଗେଇ ସମାଜ ଯୋଉ ପରିବର୍ତ୍ତନ ଆଣୁଛନ୍ତି, ସେମାନେ ସମାଜ ପାଖରୁ ଯାହା ଆଶା କରୁଛନ୍ତି ସମାଜ ତାଠାରୁ ଅଧିକ ହୁଏତ ପାରିଶ୍ରମିକ ହିସାବରେ କିଏ ଦେଇପାରୁ ନ ଦେଇପାରୁ ଅଲଗା ଜିନିଷ, ବଟ୍ ଡେଡିକେସନକୁ ଛାତ୍ର ଛାତ୍ରୀ ଅନୁଭବ କରୁଛନ୍ତି ଆଜ୍ଞା।
ହୁଁ ହୁଁ ବିଲକୁଲ ବିଲକୁଲ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭାଇ।
I salute them ସେମାନେ।
ଆପଣଙ୍କ ଭଳି ଦର୍ଶକମାନେ ହିଁ ଏମାନଙ୍କୁ ବଞ୍ଚେଇକି ରଖିଛନ୍ତି, ଏମାନଙ୍କୁ ଉତ୍ସାହିତ କରୁଛନ୍ତି, ଏମାନଙ୍କୁ ପ୍ରେରଣା ଯୋଗାଉଛନ୍ତି। ଏତେ କଷ୍ଟ ପରେ ମଧ୍ୟ ସେମାନେ ଆପଣଙ୍କର ମନୋରଞ୍ଜନ କରିବା ଛାଡ଼ୁନାହାନ୍ତି। ଯେଭଳି ସତ୍ୟ ଭାଇ କହିଲେ ଯେ ୟା ଭିତରେ କ'ଣ ହେଉଛି କେହି ବି ଜାଣୁଛନ୍ତି ନା, ଆମେ ଗଣମାଧ୍ୟମ ହିସାବରେ ଜାଣିପାରୁଛୁ ନା ଦର୍ଶକମାନେ ନାଟକ ଦେଖି ସାରିବା ପରେ ଜାଣୁଛନ୍ତି ଯେ ସେମାନେ କେତେ କଷ୍ଟର ସହିତ ଏ କାମକୁ କରିଚାଲିଛନ୍ତି। ଆଉ ଜଣେ ଦର୍ଶକ ଆମ ସହିତ ରହିଛନ୍ତି, ଟୁନା ସୁବର୍ଣ୍ଣପୁରରୁ ରହିଛନ୍ତି। ସ୍ୱାଗତ କରୁଛି ଭାଇ, କୁହନ୍ତୁ।
ଆଜ୍ଞା ନମସ୍କାର।
କୁହନ୍ତୁ ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ।
ଆଜ୍ଞା, ମୁଁ ନିରଜ, ଆମ ଏଇ ଉଲୁଣ୍ଡା ଯାତ୍ରାରେ ଗୋଟେ।
ଓକେ, ବହୁତ। ଆଉ ଜଣେ ଦର୍ଶକ ଆମ ସହିତ ଭଦ୍ରକରୁ ରହିଛନ୍ତି, ମାନସ ଆଜ୍ଞା, ସ୍ୱାଗତ କରୁଛି, କୁହନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ମୁଁ ମାମା ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି। ମାମା ମ୍ୟାଡ଼ାମ ଘର ତ ଆମର ଚାନ୍ଦବାଲି।
ହୁଁ ହୁଁ
ମ୍ୟାଡ଼ାମଙ୍କର ତ ଆମର ପ୍ରାୟତଃ ଭଦ୍ରକ ହେଉଛି ଆମର କଳାର ମାଟି। ଏଠି ସମସ୍ତେ ପ୍ରାୟ ଭଦ୍ରକରେ ବହୁତ କଳାକାର ଆମର ଭଦ୍ରକର ମାନେ ଓଡ଼ିଶାର ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି।
ହୁଁ ହୁଁ ହୁଁ
ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ନମସ୍କାର।
ହୁଁ ହୁଁ ହୁଁ
ଆଉ ସ୍ପେଶାଲି ମାମା ମ୍ୟାଡ଼ାମଙ୍କର ଯୋଉ ଗୋଟେ ଭଲ ଡାଇଲଗ ଶୁଣିବା ପାଇଁ ଚାହୁଁଛି ମାମା ମ୍ୟାଡ଼ାମଙ୍କର।
ଓକେ ମ୍ୟାମ୍, ଗୋଟେ ଭଲ ଡାଇଲଗଟେ କୁହନ୍ତୁ।
ଡାଇଲଗ ତ ମନେ ପକେଇକି କହିବାକୁ ପଡ଼ିବ, ତଥାପି ମନେ ପକେଇକି କହୁଛି। ଦିନେ ଜୀବନକୁ ମୃତ୍ୟୁ ଡାକି ପଚାରିଲା, ହେ ଜୀବନ, ତତେ ତ ସମସ୍ତେ ବହୁତ ଭଲ ପାଆନ୍ତି, ହେଲେ ମତେ ଏତେ ଘୃଣା କରନ୍ତି କାହିଁକି? ଜୀବନ ଉତ୍ତର ଦେଲା, ମୃତ୍ୟୁ ଭାଇ, ମୁଁ ପରା ଗୋଟେ ସୁନ୍ଦର ମିଛଟା, ଆଉ ତୁ ପରା ଗୋଟେ ନିଷ୍ଠୁର ସତ୍ୟଟା।
ବହୁତ ହି ବଢ଼ିଆ। ମାନେ ଏଇସବୁ ହେଉଛି ଟ୍ରେଲର। ଆପଣ ରାତି ଅନିଦ୍ରା ହେଲେ ପୁରା ନାଟକଟି ଦେଖିପାରିବେ। ନାଟକରେ ଆପଣ ଆଉ ଯେଭଳି ଭିକାରୀ କହିଲେ, ମୁହଁରେ ରଙ୍ଗ ମାରି ସାରିଲା ପରେ ମଞ୍ଚକୁ ପଳେଇଲା ପରେ ସେ ଗୋଟେ ଅଲଗା ଫିଲିଂ ଥାଏ। ଆପଣମାନେ ଯେଉଁ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି, ସେତିକି ସେଇ ପ୍ରୋତ୍ସାହନର ସହିତ ସେମାନେ ସେଠି ନାଟକ କରନ୍ତି। ବିନି ମ୍ୟାଡ଼ାମ୍ ବହୁତ ସମୟ ହେଲା ଚୁପଚାପ ବସିଛନ୍ତି। ମ୍ୟାଡ଼ାମ୍, ଏଇ ଖୁବ୍ କମ୍ ଦିନ ହେଲା ଆପଣ ଆସିଛନ୍ତି ବୋଲି କହିଲେ, ଆସିବା ପରେ ଆପଣ ଭାବୁଛନ୍ତି ଠିକ୍ କରିଛନ୍ତି?
ହୁଁ, ଠିକ୍ କରିଛି।
କାହିଁକି ଭାବୁଛନ୍ତି ଯେ କ'ଣ ଏମିତି?
ନାଇଁ, ମୁଁ ଆକ୍ଚୁଆଲି ଆସିପାରିନଥାନ୍ତି, may be may not be.
ହୁଁ ହୁଁ
ସମସ୍ତେ ଜାଣିଥିବେ, ଅଲ୍ ଓଡ଼ିଶା ଜାଣିଛନ୍ତି କେମିତି ମାନିଅପାଙ୍କର ଆକ୍ସିଡେଣ୍ଟ ହେଇଥିଲା, ମାନେ ଇଲେକ୍ଟ୍ରିକ୍ ସକ୍ରେ।
ହୁଁ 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 ହୁଁ
ହଠାତ୍ ମାନେ ଗୁରୁ ମିଶ୍ର ଡିରେକ୍ଟର, ଯେଉଁ ବହୁତ ମାନ୍ୟଗଣ୍ୟ ଡିରେକ୍ଟର, ସେ ଆଣିଥିଲେ।
ହୁଁ ହୁଁ ହୁଁ
ମୁଁ ଗୋଟେ ଦିନ ସବୁ ନାଟକ କରିଥିଲି, ବାଘାରେ ଥିଲି, ବାଘା ଯତୀନ ଲୋକନାଟ୍ୟରେ।
ଓକେ। ହୁଁ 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 ହୁଁ
ତ ଯେତେବେଳେ ଆସିଲି ତ ଆସିଗଲି, ବହୁତ ଭଲ ଲାଗିଲା।
ଆପଣ ଆଗରୁ ଆକ୍ଟିଂ କରୁଥିଲେ ନାଟକ ଫାଟକ?
ହଁ, ମୁଁ ରବୀନ୍ଦ୍ର ମଣ୍ଡପ ଆର୍ଟିଷ୍ଟ।
ଓକେ, ମାନେ ଥିଏଟର କରୁଥିଲେ।
ଆଜ୍ଞା, ମୋ ପ୍ରଥମ ଗୁରୁ ଥିଲେ Asim Basu, he is already gone.
okay. ହୁଁ
ତ ଭଲ ଲାଗୁଛି, କିନ୍ତୁ ଏତିକି ଭଲ ଲାଗିଲା 2 ବର୍ଷ ଭିତରେ ଥିଏଟର ହିସାବରେ ମୋତେ ବହୁତ ଫ୍ୟାନ୍ ଅଛନ୍ତି, ଆଉ 2 ବର୍ଷ ଭିତରେ ବହୁତ ଭଲ ଭଲ କାମ ବି ମୋତେ ମିଳିଛି ଅଲମୋଷ୍ଟ।
ହୁଁ ହୁଁ ହୁଁ
ଏଇ ବର୍ଷ ମୋତେ ଟିକେ ଦୁଃଖ ଲାଗିଲା, କାହିଁକି ନା ମୁଁ ଯେଉଁ ନାଟକରେ ବର୍ତ୍ତମାନ ବିନୋଦ ଭାଇଙ୍କ ଏଗନେଷ୍ଟରେ ଅଛି, ସେ ନାଟକ ତ ମେ ବି ଚାଲି ନପାରେ, ମାୟାବିନୀ ମୌସୁମୀ ଚାଲିଛି।
କାହିଁକି? ହୁଁ
ଖଣ୍ଡଗିରିରେ 2 ବର୍ଷ ହେଲା ମୁଁ ଆସିପାରୁନାହିଁ।
ହୁଁ
ଗତ ବର୍ଷ ତୋ ନାଁରେ ମୋନାକୁ ଦେଇଛି ଯୋଡ଼ି, ଜାଣିଥିବେ, ସେଇ ନାଟକର ମୁଁ ହିରୋଇନ୍।
ହୁଁ
ଏମିତି ମୋତେ ଷ୍ଟେଜ୍ରେ ଆଉ ବାହାରେ କେହି ଜାଣିପାରନ୍ତିନି, ମାନେ ଗୋଟେ I catching ଥାଏ, କିନ୍ତୁ ମୋତେ କେହି ଜାଣିପାରନ୍ତିନି, ମୋର ପୁରା ଅଲଗା ଫେସ୍।
ଓକେ। ଓହୋ ହୋ।
ସେଇଟା ହେଉଛି ମୋର ବି ଦୁଃଖ।
ହଁ।
ଭଲ କଥା, ନ ଚିହ୍ନିଲେ ବି ଚଳିବ।
ହୁଁ
କିନ୍ତୁ ଏଇ ବର୍ଷ ଭଲ ନାଟକଟା ପୁଅ ଯିବ ଶାଶୁଘର।
ହୁଁ ହୁଁ
ମୋର 2ଟା ରାଇଟର ବହୁତ ଭଲ ଲାଗନ୍ତି, ଜଣେ ହେଲେ ଅନ୍ତ ଓଝା ଆଉ ଜଣେ ହେଲେ ଗଣେଶ ରାଉତ, ବହୁତ ଭଲ ଲାଗନ୍ତି।
ହୁଁ ହୁଁ
ଆଉ ସିଏ ସମସ୍ତଙ୍କୁ ନେଇକି ନାଟକଟା ଲେଖନ୍ତି, ନାଇଁ କି ଯେ ଆକୁ 10ଟା ସିନ୍ ଦେବା, ତାକୁ 2ଟା ସିନ୍ ଦେବା, ସେମିତି ନୁହଁ
ହୁଁ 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 ନାଇଁ, ଏଗୁଡ଼ା ହୁଏ ଭାଇ, ଏଇଟା।
ଆଜ୍ଞା। ବହୁତ ଆଜ୍ଞା, ଆକ୍ଚୁଆଲି ଆଉ you can't imagine, ଯେତେବେଳେ ମୁଁ ରଙ୍ଗ ସ୍ୱପ୍ନ ଭବନ ବୁକ୍ ହେଇଥିଲି, ରିହର୍ସାଲ୍ ଚାଲିଛି, ଆଙ୍କ ଆର୍ଟିଷ୍ଟ ପଳେଇଲେ, ଅନଫର୍ଚୁନେଟଲି ମୋତେ ଗୋଟେ ରାତିରେ ଆଣିକି ଏଠି ଫୋପାଡ଼ି ଦେଲେ।
ହଁ। ହୁଁ ହଁ ହଁ ହଁ
ମୁଁ 2 ଦିନ, ଅଶ୍ରୁମୋଚନ କେତେ ବଡ଼ ଡିରେକ୍ଟର, 2 ଦିନରେ ନାଟକ ଲେଖିଲି, ନାଟକ ଘୋଷିଲି, ଲଭ୍ ସିନ୍ 5 ମିନିଟ୍ରେ ଲଭ୍ ସିନ୍ କମ୍ପୋଜ୍ କଲି, ଦେନ୍ ମୁଁ କଲି।
ହଁ ହଁ
ତା ପରଦିନ ମୋତେ ଝାଡ଼ା ବାନ୍ତି ଜ୍ୱର ହେଇଗଲା।
ହଁ
କିନ୍ତୁ ଆପଣ ଇମାଜିନ୍ କରିପାରିବେନି, ମୁଁ ଘରେ ଅଛି, ମୁଁ ମାନେ ମୋତେ ଏତେ ଜୋରେ ଫେଭର ଅଛି, ମୁଁ ମାନେ ଆଡ଼ମିଟ୍ ହେଇଛି ମେଡ଼ିକାଲରେ, ଆଉ ଗୋଟେ ଆର୍ଟିଷ୍ଟକୁ ଆଣି ଆସିଲେ।
ହଁ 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 ଓକେ।
ମୋର ଏଇଟା ଦୁଃଖ ଯେ ଗୋଟିଏ ଫର୍ the example, ଗୋଟିଏ ପିଲା ପାଠ ପଢ଼ିପାରୁନି, ଫେଲ୍ ପିଲା, ନଟ୍ କି ମୁଁ କାହା ନାଁ ମେନସନ୍ କରୁଛି, ସେମିତି ନାହିଁ, ମୁଁ ଏକ୍ଜାମ୍ପଲ୍ ଦେଉଛି, ତାଙ୍କୁ ଏଠି ସୁଯୋଗ ଦିଆହେଉଛି, ଆଉ ଯିଏ ଭଲ ଷ୍ଟୁଡେଣ୍ଟ ତାଙ୍କୁ ମାନେ ବସେଇ ଦିଆଯାଉଛି।
ହୁଁ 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 ଏଇଟା ଲାଇଫରେ ପ୍ରାୟ ପ୍ରାୟ ଫିଲ୍ଡରେ ଏମିତି ହୁଏ ଏବଂ ଏଇଟା ଅନେକ ଉଦାହରଣ ଏମିତି।
This is not fair ଆଜ୍ଞା, this is not fair.
ବିଲକୁଲ ବିଲକୁଲ, this is not fair.
କାହିଁକି ମୁଁ କାନ୍ଦୁଛି ଆଜି ଖଣ୍ଡଗିରି ମେଳା, ଅନଫର୍ଚୁନେଟଲି ଗତ ବର୍ଷ ତୋ ନାଁରେ ମନାକୁ ଦେଇଛି, ଯୋଉଠି ଆସିପାରିଲା ନାହିଁ, ଯେହେତୁ ଜାଗା ମିଳିଲା ନାହିଁ।
ହଁ ହୁଁ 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 ହୁଁ
କିନ୍ତୁ ଏ ବର୍ଷରେ ମୋର ଗୋଟେ ସୁପରହିଟ୍ ନାଟକ, ଯେଉଁଟାକି ମୋତେ ସମସ୍ତେ ଭଲ ପାଆନ୍ତି, ମୋର ବହୁତ ଦର୍ଶକ ଅଛନ୍ତି, ବଡ଼ ପୋଷ୍ଟର ଲଗେଇ ଦେଇଛନ୍ତି, ଏଇ ପୋଷ୍ଟର ଦେଖିକି ବି ଲକ୍ଷେ ଲୋକ ମୋତେ ଫୋନ୍ କରିସାରିଲେଣି।
ହୁଁ ହୁଁ
କିନ୍ତୁ ମୋର ଦୁଃଖ ଏତିକି, ମାନେ ମୁଁ ଏବେ ବି କାନ୍ଦୁଛି।
ହୁଁ
ମୁଁ କାଲି ନାଟକ ସାରିକି ଆସିଲି ଷଠିପୁରରୁ, ମୁଁ ଏବେ ବସିଛି ଘରେ, ମାୟାବିନୀ ମୌସୁମୀ ଚାଲିଛି।
ଓକେ, ମେ ବି କିଛି ଏମିତି ମ୍ୟାଜିକ୍ ହେଇପାରେ ଆଜ।
ଆଉ ବହୁତ ରାଜନୀତି ଆଜ୍ଞା, ମୁଁ କହିବି, ମୁଁ ନିର୍ଦ୍ୱନ୍ଦ୍ୱରେ ଆଜି କ୍ୟାମେରା ସାମ୍ନାରେ କହିବି, ମୋ ପ୍ରତି ବହୁତ ଅନ୍ୟାୟ ହେଇଛି, ବହୁତ ଆଜ୍ଞା, ଯୋଉଟାକି ମୁଁ ଆଖିରେ ଦେଖୁଛି, ମୁଁ କିଛି କହିପାରୁନି, ଷ୍ଟନ୍।
ହଁ ହଁ, ଯାତ୍ରା ପାର୍ଟିରେ ବି ପଲିଟିକ୍ସ। ଗୋଟେ ଛୋଟ ମ୍ୟାଡ଼ାମ ଗୋଟେ ପ୍ରସଙ୍ଗ ଉଠେଇଛନ୍ତି, ତାକୁ ନେଇକି ତ ଆଗକୁ ଆଲୋଚନା କରିବି, କିନ୍ତୁ ଆନନ୍ଦପୁରର ଦର୍ଶକ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି, କପିଳ ବାବୁ ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କୁହନ୍ତୁ।
ଆଜ୍ଞା।
କହୁନାହାନ୍ତି।
ହଁ, ଆମର ନୀରବଙ୍କ ଠାରୁ ଗୋଟେ ଡାଇଲଗ ଶୁଣିବାକୁ ଚାହୁଁଛି।
ନା, ମୁଁ ଏମିତି ଶୁଣେଇ ହେବନି। ଆପଣ କହିବେ ସେଠୁ ଶୁଣିଯିବେ। ଆପଣ ପୁଣି ଆସିବେନି ଯଦି ଟିକେଟ୍ କରିକି କେମିତି ହବ?
ଆଜ୍ଞା।
ଶୁଣିବେ?
ଆଜ୍ଞା।
ହଉ, ଠିକ୍ ଅଛି, ଗୋଟେ ଛୋଟିଆ ଡାଇଲଗଟେ କହିଦିଅନ୍ତୁ।
ମୋ ନାଁ କଂସାରୀକରଣ, ବାପା କଣ୍ଡୁରୀକରଣ, ଜାତି କରଣ, ଗାଁ କନ୍ଦରପୁର, ଜିଲ୍ଲା କଟକ। ମୋ ଆଗରେ କ, ପଛରେ କ, କେତେଟା କ ମନେ ମନେ ହିସାବ କରୁଥାଅ।
ଭାଇ,
ହିସାବ କର, ହିସାବ କର, କେତେଟା କ ମନେ ମନେ ହିସାବ କର।
ଆପଣ ହିସାବ କରୁଥାନ୍ତୁ। ଏବେ ଭୁବନେଶ୍ୱରରୁ ଜଣେ ଦର୍ଶକ ଆମ ସହିତ ରହିଛନ୍ତି, ସୁମନ ଅଛନ୍ତି। ସ୍ୱାଗତ କରୁଛି ଆଜ୍ଞା, କୁହନ୍ତୁ।
ହଁ, ମୁଁ ଆକ୍ଚୁଆଲି ସତ୍ୟ ଭାଇଙ୍କ ବହୁତ ବଡ଼ ଗୋଟେ ଫ୍ୟାନ୍।
ଓହୋ, ସତ୍ୟ ଭାଇ, କୁହନ୍ତୁ।
ମୁଁ ତାଙ୍କ ସାଙ୍ଗରେ ଟିକେ କଥା ହେବାକୁ ଚାହେଁ।
ଓକେ, ମେଲ୍ ମାନେ ଆକ୍ଟରଙ୍କ ଯଦି ଫିମେଲ୍ ଫ୍ୟାନ୍ ଆସିବେ ତ ଅଲଗା କିଛି। କହୁନାହାନ୍ତି ମ୍ୟାଡ଼ାମ।
କୁହନ୍ତୁ ମ୍ୟାଡ଼ାମ୍।
ହ୍ୟାଲୋ।
ହ୍ୟାଲୋ।
ଆପଣ କେମିତି ଅଛନ୍ତି ସାର୍?
ଭଲ ଅଛି।
ଆପଣଙ୍କ ଗୋଟେ ଡାଇଲଗ ଗୋଟେ ଶୁଣିବାକୁ ଚାହୁଁଛି ସାର୍।
ମୁଁ ଆଲୋକ ନୁହେଁ, ମୁଁ ଅମର। ଆଲୋକର ଅନ୍ତରଙ୍ଗ ବନ୍ଧୁ ଅମର। ସେଦିନ ଟ୍ରେନ୍ ଆକ୍ସିଡେଣ୍ଟରେ ଆଲୋକ ସତରେ ମରିଯାଇଛି। ଆଲୋକ ସହିତ ମୁଁ ଅନେକ ଥର ଏ ଘରକୁ ଆସିଛି, ତେଣୁ ମୋ ଅଭିନୟକୁ ଆପଣମାନେ କେହି ଧରିପାରିନଥିଲେ। ପ୍ଲାଷ୍ଟିକ୍ ସର୍ଜରୀ କରି ମୁଁ ଏଠିକି ଆସିଛି। ପଚାରନ୍ତୁ ମୋତେ କାହିଁକି ଆସିଛି ମୁଁ ଏଠି? କେବଳ ଆପଣଙ୍କଠୁ ଶିଲଙ୍କୁ ଦୂରେଇ ଦେବା ପାଇଁ। ପଚାରନ୍ତୁ ମୋତେ କ'ଣ ଦୋଷ କରିଥିଲା ଶିଲଂ ମୋର? ମୋତେ ଭଲ ପାଇ ତା ଦେହ ଆଉ ମନକୁ ମୋତେ ସମର୍ପି ଦେଲା ପରେ ଆପଣଙ୍କୁ ପାଇବ ବୋଲି ମୋତେ ଭୁଜାଲିରେ ହାଣି ନଦୀରେ ଫୋପାଡ଼ି ଦେଲା। ସେଇଦିନ ମୁଁ ଶପଥ କରିଥିଲି, ଏ କାଳ ନାଗୁଣୀକୁ ମୁଁ ଏମିତି ମାରିବି, ଖେଳେଇ ଖେଳେଇ ମାରିବି। ବର୍ତ୍ତମାନ ମୋ ମିଶନ ଆରମ୍ଭ ହେଇଗଲା।
ନମସ୍କାର। ଇଏ ଥିଲା ଟ୍ରେଲର। ଆପଣ ମ୍ୟାଡ଼ାମ୍ ଆସିବେ ପୁରା ନାଟକ ଦେଖିବା ପାଇଁ। ସୁଭାଷ ଭାଇ, ଗୋଟେ କଥା ସାର୍, ଇଏ ଗୋଟେ ସବୁବେଳେ ଚର୍ଚ୍ଚା ଥାଏ ଯେ ଇମ୍ପୋର୍ଟାନ୍ସ ଆଙ୍କୁ ଦିଆଗଲାନି, ଆଙ୍କୁ ଦିଆଗଲା, ଆଙ୍କୁ ନେଇକି ଏ ନାଟକ ଏତେ ସମୟ ଲେଖାଯାଇଛି, ଇଏ ବହୁତ ଭଲ କଳାକାର, ତାଙ୍କୁ କାହିଁକି ଚାନ୍ସ ମିଳିଲାନି?
ନା ନାଇଁ, ସେଇଟା
45 ବର୍ଷ 48 ବର୍ଷ ଧରି ଆପଣ ଅଛନ୍ତି ଯାତ୍ରା ପାର୍ଟିରେ, ୟାକୁ ଭଲ ଭାବେ ଫିଲ୍ କରିଥିବେ।
ସେଇଟା ତାଙ୍କ ବର୍ତ୍ତମାନ ସେଇଟା ପ୍ରଡ୍ୟୁସର ଉପରେ ଡିପେଣ୍ଡ କରେ।
ହୁଁ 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 ହୁଁ
ମୋର 3ଟା ସିନ୍ ହଉ କି 5ଟା ସିନ୍ ହଉ, ସେଇଟା ବଡ଼ କଥା ନୁହେଁ।
ହୁଁ
3ଟା ସିନ୍ ମୁଁ ଯଦି ମୋତେ 3ଟା ସିନ୍ ଦେଇକରି ନାଟକଟା ଭଲ ହେଇପାରିଲା, ତାର ମୋର କିଛି ଆପତ୍ତି ନାହିଁ।
ହୁଁ ହୁଁ
ନିରୋଜ ସାଙ୍ଗେ ଛାଡ଼ିକି ଯଦି 3ଟା ସିନ୍ କରିକିରି ନାଟକ ଭଲ ହେଇପାରିଲା, କିଛି ଯଦି ନିରୋଜ ସାଙ୍ଗେ ଖୋଜିଲେ ଲୋକ, ନିରୋଜ ଏତିକିଟା ପାର୍ଟ ଅଛି, ଏତିକିଟା କ'ଣ କମ୍ କରି କରିଦେଲେ, ସେଇଟା ମୋ ପାଇଁ ଯଥେଷ୍ଟ।
ହୁଁ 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 ହୁଁ
ସେଇଟା ଭିତରେ ରାଗ ଥାଉ କି କ'ଣ ତାଙ୍କ ଉପରେ ଥାଉ, କିନ୍ତୁ ମାଲିକ ପଇସା ଦେଉଛି, ଦରମା ଦେଉଛି, ତାକୁ ବିନା ପଇସା ରଖିଛନ୍ତି କି?
ହୁଁ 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 ହୁଁ
ଦରମା ଦେଉଛି, ସବୁ କରୁଛି। ସେଇଟା ମାଲିକ ତା ଗୋଟେ କଥା ହେଉଛି କି ରାଇଟର ଡିରେକ୍ଟରକୁ ସେ କହିଥିବେ ଏତିକି ସିନ୍ କର, କି ନୀରବ ଆର ବର୍ଷ ଆର ବେଶୀ ଡିମାଣ୍ଡ କରିବେ, ତାଙ୍କୁ ସିନ୍ କମେଇ ଦେ,
ହୁଁ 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 ଓକେ।
ବୁଝିଲେ କି?
ହୁଁ।
କିନ୍ତୁ ସେଇଟା ତାଙ୍କ ଉପରେ ସେଇଟା ଡିପେଣ୍ଡ କରେ।
ଓକେ, ଏଇ ଯେ ହିସାବ କିତାବଟା ପ୍ରଡ୍ୟୁସର ମାନେ କରନ୍ତି।
ନା, ମୁଁ ଯେତିକି ଅନୁଭବ କରିଛି,
ହଁ
ଗୋଟେ ଅଭିନେତା
ହଁ
ଆଉ ଯେଉଁ ଅଭିନେତା କେବେ ସ୍ୱୀକାର କରିପାରିବ? ଯଦି ମୋ ଭିତରେ ମୋ ଅନ୍ତର୍ନିହିତ ଗୁଣ ଅଛି, ମୋ କଳାତ୍ମକ ଗୁଣ ଅଛି ମୋ ଭିତରେ,
ହଉଛି କି? ହଁ ହଁ ହୁଁ ହୁଁ ହୁଁ
ଯେ ଆପଣ କିଏ ମୋତେ ଅଟକେଇବାକୁ?
ହୁଁ। ଆପଣ ଯଦି ମୋତେ ଚାନ୍ସ ନଦେବେ, ମୁଁ କେମିତି ସାର୍ ମୁଁ କରିବି ଆକ୍ଟିଂଟା?
ମୁଁ ଶୋ ହେଇଛି।
ଯଦି ଚାନ୍ସ ମୋତେ ନ ମିଳିବ?
କ'ଣ ଖାଲି ହିରୋ ଚାନ୍ସ ଦେଲେ ଆପଣ କରିବେ, ଚାକର ଚାନ୍ସ ଦେଲେ କରିପାରିବେନି?
କରିବୁ କରିବୁ, କଳାକାର ତ ସବୁ କରିବ।
ସବୁ କରିପାରିବ।
ହୁଁ ହୁଁ
ମୁଁ ଥିଏଟରରୁ ଆସିଛି। ଥିଏଟରରେ ଆମେ ନେଇଯାଉ 20 ମିନିଟ୍ ପ୍ଲେଟ୍,
ହୁଁ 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 ହୁଁ
3ଟା କ୍ୟାରେକ୍ଟର, 20 ମିନିଟ୍ ପ୍ଲେ। ଏ ତ ପ୍ରଶସ୍ତ ଟାଇମ୍, ଏଠି 5 ଘଣ୍ଟାର ନାଟକ।
ହୁଁ। ଆଉ ଗୋଟେ କଥା ମୁଁ ମିସ୍ କରିଗଲି, ସାର୍ ଯେଉଁ କଥା କହୁଥିଲେ, ମେଲୋଡ଼ି ଗୀତ ଫିତ ସରିଲା ରାତି 2ଟା 2:30, ସେତେବେଳକୁ ଆପଣ ନାଟକ କରିବାକୁ ଯିବେ, 3 ଘଣ୍ଟା ପରେ ଦିନ ହୋଇଯିବ, ଲୋକ ବାହାରିକି କାମରେ।
ସେଇଟା ପୁରା ମୁଁ କହୁଛି, ମୂଳଟାକୁ ଛାଡ଼ିଦେଇ ଡାଳଟାକୁ ମେଲେଇ ଦେଉଛନ୍ତି।
ହୁଁ
ଯେଉଁ ନାଟକ ପରିବେଷଣ ପାଇଁ ଯାତ୍ରା ଆଜି ଏତିକି କମର୍ସିଆଲ ହେଲା, ସେ ନାଟକକୁ ଭୁଲି ଯାଇକି ଅଲଗା ଜାଗାରେ ମାତି ହେଇଛନ୍ତି।
ହୁଁ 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 ହୁଁ
ଏବେ ଫେରିଲେଣି, ବୁଝିଲେଣି?
ଏ ଯେଉଁ ବାଉଁଶରେ ସର୍କସ ତ ବର୍ତ୍ତମାନ ରେକର୍ଡ଼ ସର୍କସ ଚାଲିଛି,
ହୁଁ। ଏବେ ସର୍କସ ଅଛି ନା ବୋଲେ? ମୁଁ ଆଉ ଯାଇନି ଏଥରକ,
ନାଇଁ, ବନ୍ଦ ହେଲାଣି, ବହୁତ ଡ୍ୟାମେଜ୍ ହେଲାଣି,
ବହୁତ କମ୍ କମିଯାଇଛି,
କମିଗଲାଣି।
ବହୁତ ଡ୍ୟାମେଜ୍ ହେଇଗଲାଣି ପିଲା,
ହୁଁ ହୁଁ ହୁଁ
ବହୁତ ପିଲା ବି ଇଞ୍ଜୁର୍ଡ଼ ହେଲେଣି
ବହୁତ ଡ୍ୟାମେଜ୍ ହେଇଗଲାଣି।
ହୁଁ
ବହୁତ। ତାର କିଛି ମାନେ ଡ୍ୟାନ୍ସ ଯାତ୍ରା ଆସୁଛି, ଯାତ୍ରାକୁ ଆସୁଛନ୍ତି ଗୋଟେ ହଁ ଗୋଟେ ମନୋରଞ୍ଜନ ପାଇଁ।
ହୁଁ
ମନୋରଞ୍ଜନଟା ବଳିଷ୍ଠ ମାଧ୍ୟମ ଇଏ ଆଜିର ବର୍ତ୍ତମାନର।
ହୁଁ ହୁଁ
ଆଗରୁ ଯାତ୍ରା ବହୁତ ପୁରାଣା, କିନ୍ତୁ ବର୍ତ୍ତମାନ ମନୋରଞ୍ଜନ ଗୋଟେ ବଳିଷ୍ଠ ମାଧ୍ୟମ।
ହୁଁ ହୁଁ। ବିଲକୁଲ ବିଲକୁଲ ବିଲକୁଲ। ଦିନ ସାରା ପରିଶ୍ରମ କରିବା ପରେ ରାତିରେ
ଖାଲି ମନୋରଞ୍ଜନ ମାଧ୍ୟମ ନୁହେଁ, ସମାଜକୁ ସତ୍ ମାର୍ଗରେ ନେବା ପାଇଁ ସାମାଜିକ ଶିକ୍ଷା ମଧ୍ୟ ଦେଇଥାଏ।
ହୁଁ ଅନେକ ବାର୍ତ୍ତା ଥାଏ, ସେ ବାର୍ତ୍ତା ଗୁଡ଼ିକ ଏବେ ଆମେ ପାଉଛୁ କି ଯାତ୍ରା?
ସେଇ ବାର୍ତ୍ତା ପରା ନାହିଁ। ସମାଜ ସତ୍ ମାନେ ସମାଜକୁ ସତ୍ ମାର୍ଗ, ସମାଜ ସାମାଜିକ ଶିକ୍ଷା କ'ଣ?
ହୁଁ।
ଯେ ଏଥିପାଇଁ ଆମେ ଗୋଟେ ମାଲିକକୁ ଦାୟୀ କରିପାରିବାନି
ସାମାଜିକ ଶିକ୍ଷା ଖାଲି ମାଲିକ ଦାୟୀ
ଆଉ କାହାକୁ ଦାୟୀ କରିବେ?
ନା, ଏଥିପାଇଁ ଦାୟୀ କରିବା ଆମ ଦର୍ଶକକୁ।
ଆଉ କାହାକୁ ଦାୟୀ କରିବେ?
ପ୍ରଥମେ ମୁଁ କହିବି, ମୁଁ କହୁଛି ଶୁଣନ୍ତୁ, ଦର୍ଶକ ଏବଂ କମିଟିର।
ହୁଁ ହୁଁ ହୁଁ
ହରିପୁର ନାଟକ ଚାଲିଛି, 5ଟା ପାର୍ଟି ପଡ଼ିଛି।
ହୁଁ
ଏ ରାନୀ ପଣ୍ଡା ସେଠି ପ୍ରୋଗ୍ରାମ କରୁଥାନ୍ତି।
ହୁଁ
ଗୋଟେ ଛୁଆଟା ଅଛି, ତାକୁ ବିରୋଧ କଲା ଯେ ମୋ ଭଉଣୀମାନେ ଆଇଛନ୍ତି, ବିରୋଧ କଲା।
ହୁଁ ହୁଁ
ତାକୁ କମିଟି ବାଲା ଆସିଲେ, ଟେକି ନେଇଗଲେ, ମାଇଲେ। ମୁଁ ପ୍ରତିବାଦ କଲି, ମୋତେ ସେମାନେ ଧକ୍କା ମାରିଲେ।
ହୁଁ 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 ହୁଁ।
ଚିନ୍ତା କରନ୍ତୁ, ଏଠି ଭୁଲ କାହାର? ମାଲିକର?
ଓକେ, ଯଦି ଆମେ ରାନୀ ପଣ୍ଡାକୁ ଚାନ୍ସ ନ ଦେବା?
ରାନୀ ପଣ୍ଡା ଚାନ୍ସ ଦେବାନି, ମୁଁ ସେ କଥା କହୁନି। ରାନୀ ପଣ୍ଡା ଚାନ୍ସ ଦେବାନି, ରାନୀ ପଣ୍ଡା ବିନି ପଣ୍ଡା ବି ହେଲାଣି ପରା, କାହା ବନ୍ଦ କରିବି? ସେ ତ ମାନେ ନେକେଡ୍ ଡ୍ରେସ୍ ପିନ୍ଧି ଯାଉଥିଲା, ଇଏ ନଡ଼ିଆ ତେଲ ବୋତଲ ନେଇଗଲାଣି।
ତାପରେ ଖାଲି ରାନୀ ପଣ୍ଡାକୁ ଦୋଷ ଦେଲେ।
ତା ଧକ୍କା ମାରିକି କୋଣାର୍କ ଫେଷ୍ଟିଭାଲ କହୁଛନ୍ତି। ମୋତେ ଆମ ପ୍ରଯୋଜକ ସତ୍ୟ ଭାଇ କହିଲେ ଯେ ଗୋଟେ ବମ୍ବେ ଆଇଟମ୍ ଗାର୍ଲ ଆସିଛି। ମୋ ଭିଣେଇ କହିଲେ ତାକୁ ବହୁତ ନା, ତାକୁ ଆମେ କୋଣାର୍କ ଫେଷ୍ଟିଭାଲକୁ ନେବା। ମୁଁ ବମ୍ବେର ଆଇଟମ୍ ଗାର୍ଲ ନା? ହଁ, ଜାଣନ୍ତୁ, ମୁଁ ଦେଖିବ। ମୁଁ ତ ଖୁସି ହେଲି। ପ୍ରଥମ ରାତି ଗଲା, ଦେଖିଲା ସେ ଯାତ୍ରା ପଡ଼ି ଝିଅଟା ଏଠି ସୁଚି, ତୁ ଏଠି? ନା ଭାଇ, ମୁଁ ଏଠି ଡ୍ୟାନ୍ସ ପ୍ରୋଗ୍ରାମ କରୁଛି। ଆମ ପରେ ତୁ କରିବୁ ନା? ହଁ। କ'ଣ ସବୁ ନା ଆଇଟମ୍ ନେକେଡ଼ ଫେକେଡ଼ କିଛି କରିବିନି। ପ୍ରଥମ ଦିନ ଗଲା, ନାଚିଲା, କିଛି ନେକେଡ଼ ଫେକେଡ଼ ନାହିଁ। ସେକେଣ୍ଡ ଦିନ କ'ଣ କରିଛି, ସେ ଡ୍ରେସ୍ ଭିତରେ ଗୋଟେ ନଡ଼ିଆ ତେଲ ବୋତଲ ନେଇ ପଳେଇଛି। ଓ ମନୋଜ, କ'ଣ କହିବି, କଳାକାର ସେ ହେଇନଥିଲେ ମୁଁ ତାକୁ ଜୋତା ପିଟିଥାନ୍ତି। ମୁଁ ପଳା, ଇମିଡ଼ିଏଟ୍ ପଳା। ଗୋଟେ କଳାକାର କହୁଛି, ସ୍ୱାଭିମାନ ରଖି କହୁଛି, ଇମିଡ଼ିଏଟ୍ ଏଠୁ ପଳା। ତା ରୁମ୍ କ୍ୟାନସଲ୍ କଲୁ, ତାକୁ ବିଦା କରିଦେଲୁ। କ'ଣ ଭାବିଛୁ ଯାତ୍ରାକୁ? ତୁ ଯେଉଁ ଯାତ୍ରା ତୋତେ ପେଟ ଦାନା ଦେଉଛି।
ନାଇଁ, ସେ ଠିକ୍ ଅଛି। ଆମେ ଏଇଠି ଏଇ ଯାତ୍ରାକୁ ନେଇକି ଆଲୋଚନା କରୁଛେ ମାମା ମ୍ୟାଡ଼ାମ, ବିନି ମ୍ୟାଡ଼ାମ ଭଳି ଝିଅମାନେ, କାହିଁକିନା ଓଡ଼ିଆ ଘରର ଝିଅମାନେ ଆମେ ବହୁତ ରକ୍ଷଣଶୀଳ। ଆମ ଘରର ଲୋକମାନେ ଆଲାଉ କରିଛନ୍ତି ଯାଇ ଯାତ୍ରା କର, ରାତି ଅନିଦ୍ରା ହେଇକି ମନୋରଞ୍ଜନ କର ଲୋକମାନଙ୍କର। ଆମେ ଯାତ୍ରାକୁ ସେତିକି ଭଲ ପାଉ।
ହଁ,
ଆମେ ଯାତ୍ରାକୁ ନେଇକି ସେଇ ଚିନ୍ତାଧାରା ଆମ ଭିତରେ ରହିଛି। ଆମେ ଯାତ୍ରାକୁ ସେତିକି ଉପରେ ରଖିଛୁ, ଯେଉଁଥିପାଇଁ ଏ ଝିଅମାନେ ଆସୁଛନ୍ତି ଯାତ୍ରା ପାର୍ଟିକୁ। କିନ୍ତୁ ଯାତ୍ରା ଏବେ ଯେଉଁ ସ୍ତରକୁ ଗଲାଣି, ନେକ୍ସଟ ଜେନେରେସନ୍ ଯେଉଁମାନେ ଆସିବେ କି ଆସିପାରିବେ ନାହିଁ? ମାମା ମ୍ୟାଡ଼ାମ ଆଉ ବିନି ମ୍ୟାଡ଼ାମ କୁହନ୍ତୁ। ମାମା ମ୍ୟାଡ଼ାମ ପ୍ରଥମ କୁହନ୍ତୁ ତ, ଏବେ ଯେଉଁ ସ୍ତରକୁ ଗଲାଣି ଯାତ୍ରା, ଏବେ ତ ଆମେ ଫ୍ୟାମିଲି ନେଇକି ମୁଁ ଯାଇପାରିବିନି ଯାତ୍ରା ଦେଖିବା ପାଇଁ।
ନାଟକର ଅଶ୍ଳୀଳତା ନାହିଁ।
ନା, ସେଟା ନାଇଁ, ନାଟକରେ ତ କେବେ ଅଶ୍ଳୀଳତା ନାହିଁ, କିନ୍ତୁ ଏଇ ଯୋଉ ଡ୍ୟାନ୍ସ, ଯୋଉ ଏଇ ଯୋଉ ବାହାରୁ ଆସିକି ଯୋଉମାନେ ସବୁ କରୁଛନ୍ତି, ସେମାନେ ଟିକେ ଅଧିକା ପ୍ରଭାବ ପକେଇ ଦଉଛନ୍ତି।
ନାଟକରେ ଅଶ୍ଳୀଳତା
ନାଟକରେ ଅଶ୍ଳୀଳତା ନାହିଁ, ଠିକ୍ ଅଛି।
ନାଇଁ, ଆକ୍ଚୁଆଲି
ମୁଁ ତ ରାତି 1ରେ ମୋ ପିଲାଙ୍କୁ ଧରି ଘରୁ ବାହାରିବିନି ନା ରାତି 2ଟାରେ ନାଟକ ଦେଖିବା ପାଇଁ।
ନାଇଁ, ଆକ୍ଚୁଆଲି ଲୋକଙ୍କର ଏକ୍ସପେକ୍ଟେସନ୍ ହେଉଛି ଖରାପ, ଆଉ ଅଡ଼ିଏନ୍ସ କିଛି ଅଛନ୍ତି, କିଛି ଖରାପ ଏକ୍ସପେକ୍ଟେସନ୍ ରଖୁଛନ୍ତି, କିଛି ଭଲ ରଖୁଛନ୍ତି। ତ ସେଇଟା ଅଡ଼ିଏନ୍ସ ହିଁ ଜାଣିବେ। ଯେଉଁ କମିଟି ଲୋକ ଏଇନା ଯେମିତି ସୁଭାଷ ଭାଇ କହିଲେ ଯେ ତାଙ୍କୁ ବାରଣ କଲେନି, ସେ ଛୁଆଟାକୁ ନେଇକି ବାଡ଼େଇଲେ, ଛୋଟ ଛୁଆଟାକୁ, ତ କମିଟି ତ ନିଜେ କହୁଛନ୍ତି ଖରାପ କର।
ନାଇଁ, କଳାକାର ସଂଘ ଯଦି ପ୍ରତିବାଦ କରିବ, କଳାକାର ସଂଘ ଯଦି ପ୍ରତିବାଦ କରିବ, ତାହେଲେ ସେମାନେ ଆଲାଉ କରିବେ ନାହିଁ।
କ'ଣ ଆପଣ କଳାକାର ସଙ୍ଗେ ପ୍ରତିବାଦ କରିବ ଯୋଉଠି ଚାକିରିର ସ୍ଥିରତା ନାହିଁ?
ନା, ସଂଘ ଅଛି କି ନାହିଁ?
ନା, ସଂଘ ଅଛି, ଆମେ ସଂଘ କରିଛୁ ସରକାରୀ ସ୍ୱୀକୃତି ପ୍ରାପ୍ତ ପାଇଁ।
ଓକେ, ଆପଣମାନେ ରେଜିଷ୍ଟ୍ରେସନ କରିଛନ୍ତି?
ଆମକୁ ସରକାର ଚେଷ୍ଟା କରୁଛୁ। ଆମେ ଗୋଟେ ମାଲିକ ସହିତ କ'ଣ ଫାଇଟ୍ କରିବୁ ଯୋଉଠି ଚାକିରିର ସ୍ଥିରତା ନାହିଁ? ମୁଁ କହୁଛି ଗୋଟେ ଇଣ୍ଡଷ୍ଟ୍ରି ଅଛି, ସେଠି ଗୋଟେ ଟ୍ରେଡ୍ ୟୁନିୟନ ଅଛି।
ଆପଣ କଳାକାରଙ୍କର ମନ ଯଦି ଗୋଟିଏ ହେଇଯିବ, ଆପଣ ଯଦି ଗୋଟିଏ ଲାଇନରେ ଚିନ୍ତା କରିବେ, ଆପଣ ଯିବେ ନାହିଁ ନାଟକ କରିବା ପାଇଁ, ପ୍ରଡ୍ୟୁସର ଲସ୍ ହବ।
ହଁ,
ସେମିତି।
ପ୍ରଡ୍ୟୁସର ଲସ୍ ହେଲେ ସେ ନେକ୍ସଟ ଚିନ୍ତା କରିବେ କି ନାହିଁ?
ପ୍ରଡ୍ୟୁସର ଶୁଣନ୍ତୁ, ପ୍ରଡ୍ୟୁସର କାହାକୁ ନେଇ ବେପାର କରୁଛି? ଆମକୁ ନେଇକି ବେପାର କରୁଛି। ବେପାରଟା କୋଉଠି କରୁଛି?
ଓକେ।
କମିଟି ପାଖରେ କରୁଛି। କମିଟିଟା କୋଉଠି ସେଲ୍ କରୁଛି? କୋଉ ଇଭେଣ୍ଟ ପାଖରୁ କରୁଛି? ତୁ ଭଲକି ବୁଝନ୍ତୁ, ଯାତ୍ରା କେତେଟା ମାଧ୍ୟମ ଦେଇ ଚାଲିଛି।
ନା, ଆପଣ ଆମର ଏ ଲୋକ ଦରକାର ନାହିଁ, ଇଚ୍ ଆଣ୍ଡ ଏଭ୍ରି କଳାକାର। ମୁଁ ଗୋଟିଏ ପାର୍ଟି କହୁନି କି ସ୍ୱପ୍ନ ମହଲ କି ରଙ୍ଗମହଲ କଥା କହୁନି କି ତୁଳସୀ କଥା କହୁନାହିଁ।
ଏଠି ଆମର ବିଞ୍ଝାରପୁର ଯାତ୍ରା ହେଉଥିଲା।
ହଁ।
ଲାଷ୍ଟ ଦିନ ଆମ ତୁଳସୀ ମାଲିକ ନାଣ୍ଡବୁ ବିଞ୍ଝାରପୁର ବାଲା ଗୋଟେ ଆର୍ଟିଷ୍ଟ କାହାକୁ ବୁକ୍ କରିଛନ୍ତି, ରାନୀ ପଣ୍ଡାକୁ ନା କାହାକୁ
ହୁଁ ହୁଁ
ସିଏ ବୁକ୍ କରେ। ଆମ ବାବୁ କହିଲେ ନାଇଁ, ମୋର ପେଣ୍ଡାଲକୁ ସେ ଉଠିବନି।
ହୁଁ ହୁଁ
ଇଭିନ୍ ଯାତ୍ରା ବନ୍ଦ ହେଲା,
ହୁଁ
ସିଏ ଜିଦ୍ ଧରି କମିଟି ବାଲା ବସିଲେ ସିଏ ଆସିବ। ଆମ ବାବୁ କହିଲେ ଆସିବ ନାହିଁ, ମୋ ପେଣ୍ଡାଲକୁ ସେ ଉଠିବ ନାହିଁ।
ହୁଁ ହୁଁ
ଯାତ୍ରା ପରେ ବନ୍ଦ ହେଲା,
ହୁଁ କିନ୍ତୁ ରାନୀ ପଣ୍ଡା ନାଚିଲେ।
ନାଇଁ ରାନୀ ପଣ୍ଡା ଆସିଲାନି।
ନା, ଆସିଲାନି,
ଓକେ।
ତେଣୁ ଯାତ୍ରା ବନ୍ଦ ହେଲା, ସେଠି ମାଲିକର 3 ଲକ୍ଷ ଟଙ୍କା ଲସ୍, କମିଟି ଲସ୍।
ହୁଁ
ସିଏ ଜିଦ୍ ଧରି ବସିଲେ, ଆମ ବାବୁ କହିଲେ ମୋ ପାର୍ଟି ମୋର ଫେରିଯିବ। ଲାଷ୍ଟ ଦିନ ବନ୍ଦ ହେଇଗଲା ଯାତ୍ରା।
ଓକେ, ବୀର ମହାରାଜପୁର ଦର୍ଶକ ଆମ ସହିତ ରହିଛନ୍ତି, ଆନନ୍ଦ ବାବୁ ଅଛନ୍ତି, ସ୍ୱାଗତ କରୁଛି, କୁହନ୍ତୁ।
ଚଢ଼େଇ ଦିଆଗଲା।
ଆଜ୍ଞା ନମସ୍କାର, ସମସ୍ତଙ୍କୁ ନମସ୍କାର।
କୁହନ୍ତୁ ଆଜ୍ଞା।
ନମସ୍କାର।
ଆଜ୍ଞା ମତେ ଭାରି ଖୁସି ଲାଗୁଛି ଆପଣ ଗୋଟିଏ ମଞ୍ଚରେ ସମସ୍ତଙ୍କୁ ଏକାଠି କରିଛନ୍ତି। ଧନ୍ୟବାଦ ଆପଣଙ୍କର ଚ୍ୟାନେଲକୁ।
ଓକେ, thank you, କୁହନ୍ତୁ।
ତ ମୋର ଗୋଟିଏ, ଆପଣ ଶୁଣୁଛି ସବୁ, ମୋର ଗୋଟିଏ ପ୍ରଶ୍ନ ଯେ ଆପଣ ମୁଁ ଜାଣୁଛି ଆପଣ ସମାଜ ସୁଧାରକ, ଆପଣଙ୍କ ଷ୍ଟୋରିରେ ସମାଜ ସୁଧୁରି ଯାଉଛି ହେଲା, କିନ୍ତୁ ଗୋଟେ ପ୍ରଶ୍ନ ରହିଲା ଯେ ଆପଣ ଯୋଉ ନଗ୍ନ ଚିତ୍ର ଯୋଉ ରେକର୍ଡ ଡ୍ୟାନ୍ସ ଦେଖାଉଛନ୍ତି, ସେଇଟା ଆକ୍ଚୁଆଲି ମାନେ କାହା ଦାୟୀ କିଏ ସେଥିପାଇଁ?
ହୁଁ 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 ବୁଝିପାରିଲିନି, କିଏ ଦାୟୀ?
ହଁ, ଯୋଉ ନଗ୍ନ ଚିତ୍ର ଯୋଉ ରେକର୍ଡ ଡ୍ୟାନ୍ସ ଗୁଡାକ ଆପଣ ବୋଧେ ସିଲେକ୍ସନ, ଯୋଉ ଗୀତ ସିଲେକ୍ସନ କରୁଛନ୍ତି, ସେମିତିକା ନଗ୍ନ ଗୀତ ମାନେ ସିଲେକ୍ସନ କରିକି ଆପଣ ଦେଖାଇଥିବାରୁ ସେ ଆକ୍ଟରଟି ସେମିତି ନାଚୁଛି, କୌଣସି ଆକ୍ଟର ଦୋଷ ନୁହେଁ ମୁଁ ଯାହା ଭାବୁଛି, କିନ୍ତୁ ଆପଣଙ୍କ ଡାଇରେକ୍ଟର ପ୍ରଡ୍ୟୁସର ହିଁ ତାକୁ ଇନଡାଇରେକ୍ଟଲି ପ୍ରୋତ୍ସାହନ ଦଉଛନ୍ତି।
ହୁଁ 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 ହୁଁ
ତ ସେଇଟା ଟିକେ କମ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ନାଇଁ ଆଜ୍ଞା, ନାଇଁ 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 ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ। ଆମେ ଯେତେବେଳେ ଯାହା ଯାତ୍ରା ବର୍ତ୍ତମାନ ଗୋଟେ କମର୍ସିଆଲ ସଂସ୍ଥା, ବୁଝିଲେ କି?
ଆଜ୍ଞା।
ହୁଁ ହୁଁ
ଏହା ବେପାର କଲେ କଳାକାର ବଞ୍ଚିବେ, ମାଲିକ ବଞ୍ଚିବ, କମିଟି ବି ବଞ୍ଚିବ।
ହୁଁ
ଆମେ ଯେତେବେଳେ ଯାତ୍ରା ପ୍ରିପାରେସନ୍ ହଉ ରିହର୍ସାଲରେ, ସେତେବେଳେ ଆମ ସବୁ ବିଭିନ୍ନ କମିଟି ଆସନ୍ତି। ସମ୍ବଲପୁର କିଛି କମିଟି, ପଶ୍ଚିମ ଓଡ଼ିଶା କିଛି କମିଟି ଆସନ୍ତି, ଉତ୍ତର ଓଡ଼ିଶା କିଛି କମିଟି ଆସନ୍ତି, ଏ ଦକ୍ଷିଣ ଓଡ଼ିଶା କିଛି କମିଟି ଆସନ୍ତି, ଏମିତି ସବୁ କମିଟି ସବୁ ଆସନ୍ତି।
ହୁଁ ହୁଁ
ସମସ୍ତଙ୍କ ରୁଚି ଅଲଗା। ଉତ୍ତର ଓଡ଼ିଶା କେବଳ ନାଟକ ଦେଖିବ, ଆଉ କିଛି ଦେଖିବ ନାହିଁ।
ହୁଁ
Pin of silence, tragedy sequence ସେମାନେ ତାଳି ମାରିବେ
ହୁଁ
ଭଦ୍ରକ ତ ଭଦ୍ରକ ଦେଇଲେ ତ ସେଣିକି ଆଉ
ଛାଡ଼ିକି।
ହୁଁ ଓକେ, ଓନ୍ଲି
ନାଟକ ଆଉ
ଆଚ୍ଛା, ଆମେ ଯେତେବେଳେ ରେଢ଼ାଖୋଲ ଡେଇବୁ, ଅନୁଗୁଳ ରେଢ଼ାଖୋଲ ଡେଇଲୁ, ତାପରେ ଆସିଗଲା ଆଜ୍ଞା ଝାବଡ଼ା,
ନାଟକ। ହୁଁ ହୁଁ
ସମ୍ବଲପୁର
ଓହୋ, ସେମାନଙ୍କ ଡିମାଣ୍ଡ ଅନୁଯାୟୀ କାମ କରିବାକୁ ପଡ଼ିବ।
ତାକୁ ଦେବାକୁ ପଡ଼ିବ। ହଁ, ତାପରେ ଯେତେବେଳେ ଛତିଶଗଡ଼ ଯିବୁ, ତାଙ୍କଠୁ ଆହୁରି ଇଏ, ସେଠି ବସ୍ତ୍ର ଶୂନ୍ୟ।
ହୁଁ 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 ହୁଁ
ଯେ ଆମେ କାହାକୁ ଖୁସି କରିବେ ମୋତେ କୁହନ୍ତୁ?
ମାନେ ଲୋକଙ୍କର ଏକ୍ସପେକ୍ଟେସନ୍, ଦର୍ଶକଙ୍କର ଏକ୍ସପେକ୍ଟେସନ୍ ଟିକେ ଖରାପ।
ଓକେ, ଲୋକ ଦର୍ଶକ ଯାହା ଚାହୁଁଛନ୍ତି ସେଇ ଆଧାରରେ କାମ କରିବାକୁ ପଡ଼ିବ।
ଏଇଟା ବଚିବ କେମିତି? ଗୋଟେ କମର୍ସ ଯଦି ମୁଁ କହୁଛି, ଦର୍ଶକ ସଚେତନ ହେବେ, ତାହେଲେ କୌଣସି ମାଲିକ ଏ ଦୁଃସାହସ କରିବ ନାହିଁ।
ଓକେ। ହୁଁ ହୁଁ ଆଉ ଜଣେ ଦର୍ଶକ ଆମ ସହିତ ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି, କୁହନ୍ତୁ।
ହଁ ସାର୍, ଶୁଣନ୍ତୁ, ଫିଲ୍ମରେ ଯଦି ଅଶ୍ଳୀଳ ନୃତ୍ୟ ହଉଛି, ଆମର ଅପେରାରେ ହେଲେ ଅସୁବିଧା କୋଉଠି ରହିଲା?
ହୁଁ ହୁଁ ଓହୋ, ପୁରା ମାନେ ଆର ଉତ୍ତର କିଏ ରଖିବେ?
ଫିଲ୍ମର ଶୁଣନ୍ତୁ ଆଜ୍ଞା, ଫିଲ୍ମର କ'ଣ ଅଶ୍ଳୀଳ ହେଉଛି?
ଫିଲ୍ମ ସଙ୍ଗରେ ଯୋଉ ଅଶ୍ଳୀଳ ଦୃଶ୍ୟ ହଉଛି, ଆମର ଅପେରାରେ ହେଲେ ସେଥିରେ ଅସୁବିଧା କୋଉଠି ରହିଲା?
ହଁ, ଅସୁବିଧା ହେଉଛି ଏଇଠି, ଆପଣ ଟିଭି ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି, କୌଣସି ଗୋଟେ ଇନଷ୍ଟ୍ରୁମେଣ୍ଟ ଦେଖୁଛନ୍ତି ଆପଣ, ସେଟାକୁ ଆପଣ ଅଫ୍ କରିଦେବେ, କିମ୍ବା ଲେଟ୍ ନାଇଟ୍ରେ ଆପଣଙ୍କ ଝିଅ ଆପଣଙ୍କ ପୁଅକୁ ଶୋଇ ପକେଇକି ଆପଣ ଦେଖିପାରିବେ।
ହୁଁ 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 ହୁଁ
କିନ୍ତୁ ଯାତ୍ରା ହେଉଛି ଗୋଟେ ଲାଇଭ୍ ପ୍ରୋଗ୍ରାମ। ଆପଣ ଯେତେବେଳେ ଯାଉଛନ୍ତି ନିଜ ଝିଅ ସହିତ, ନିଜ ପୁଅ ସହିତ, ନିଜ ସ୍ତ୍ରୀ ସହିତ, ନିଜ ଭଉଣୀ ସହିତ, ଆପଣଙ୍କ କେବଳ ଅଶ୍ଳୀଳ ଦେଖିପାରିବେ?
ହୁଁ
ମୋତେ କୁହନ୍ତୁ।
ଥରେ ଟିଭି ଅନ୍ କଲେ ତ ଯୋଉ ଫିଲ୍ମ ସଙ୍ଗରେ ଯୋଉ ଅଶ୍ଳୀଳ ଦୃଶ୍ୟ ଅଛି,
ହୁଁ
ହଁ,
ହଁ, ସେଥିରେ ତ ସମସ୍ତେ ପିଲାମାନେ ତ ଆଜିକାଲି ସବୁ ସଙ୍ଗ ଦେଖୁଛନ୍ତି।
ମୁଁ ସେ କଥା କହୁନି।
ନାଇଁ ନାଇଁ ନାଇଁ, ନାଇଁ ନାଇଁ ନାଇଁ, ହଁ,
ଆମ ହିନ୍ଦୀରେ ବି ସେୟା
ଆପଣ ନା ଶୁଣନ୍ତୁ,
ଆପଣ ଫ୍ୟାମିଲି ସହିତ ସେଇ ଫିଲ୍ମଟାକୁ ଏକାଠି ବସି ଆପଣଙ୍କର ପରିବାର ସମସ୍ତ ସଦସ୍ୟ ନିଜ ଘରେ ଦେଖିପାରିବେ କି?
ଦେଖୁଛୁ ତ, ଦେଖୁଛନ୍ତି ଆଜ୍ଞା।
ନାଇଁ, ଦେଖୁଛନ୍ତି ନାଇଁ, ଆପଣ ନିଜ କଥା କହୁନାହାନ୍ତି, ଆପଣ
ଆଜିକାଲି କଣ ଅଛି ସବୁ।
ଦେଖୁ ତ, ଦେଖ ନିଜେ ଅଫ୍ କରିଦେଇ ପଳେଇବ ନହେଲେ।
ଦେଖିପାରିବେ କି?
ହଁ,
ଆପଣ ଦେଖିପାରିବେ ନାହିଁ। ତ ଗୋଟିଏ ମଞ୍ଚରେ ଲାଇଭ୍ ସିଧାସଳଖ ମଞ୍ଚରେ 10 ମିଟର ଦୂରରେ ଆପଣଙ୍କର ଆଖିଠାରୁ ସମସ୍ତେ ଫ୍ୟାମିଲି ମେମ୍ବରଙ୍କ ସମ୍ମୁଖରେ ଯଦି ଏଭଳି ନୃତ୍ୟ କରାଯିବ, ଆପଣ ମୁଣ୍ଡ ଉପରୁ କରି ବସିପାରିବେ କି?
ଗୋଟେ ଦି ଅକ୍ଷର ମଧ୍ୟ ଗୋଟେ ଭାଷା ବି କହିଲେ ଲୋକ ମୁଣ୍ଡ ତଳକୁ ହେଇଯାଉଛି।
ବସିପାରିବେ ନାହିଁ।
କି କଥା,
ଆଉ ଜଣେ ଦର୍ଶକ ଆମ ସହିତ ରହିଛନ୍ତି, ପାପୁଲା ରହିଛନ୍ତି। ଆଜ୍ଞା, ସ୍ୱାଗତ କରୁଛି,
ଆଜ୍ଞା।
କୁହନ୍ତୁ ଆଜ୍ଞା।
କହିବି।
କହୁନାହାନ୍ତି ମ୍ୟାଡ଼ାମ, ଯୋଉ ଟିଭିରୁ ଶୁଣିକି କୁହନ୍ତୁନି, ସିଧାସଳଖ ଫୋନରେ କୁହନ୍ତୁ।
ଆଜ୍ଞା, ଶୁଣନ୍ତୁ।
ହଁ
ଆଜ୍ଞା, ନମସ୍କାର ସାର୍।
ମ୍ୟାଡ଼ାମ, ଆପଣ ଟିଭିରୁ ଶୁଣି କହିଲେ ଲେଟ୍ ହେବ ନା, ମୋ ସମୟ ଅପଚୟ ହେଉଛି।
ଆଜ୍ଞା, ଶୁଣନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ। ବୋଧେ ଠିକ୍ ସେ ବୁଝିପାରୁନାହାନ୍ତି। ଭିକାରୀ, ଆପଣଙ୍କର ଗଳା ତ ଖରାପ ଅଛି, ତଥାପି ଆପଣ ବସିଛନ୍ତି, ଲୋକ ଦେଖୁଛନ୍ତି, ଖୁସି ହସୁଥିବେ ଦେଖିକି ଯେ, କିନ୍ତୁ ତଥାପି ଆଉ ଟିକେ ଟିକେ କିଛି କହିବାକୁ ପଡ଼ିବ।
ଦେହ ଖରାପ। କ'ଣ?
ଖାଲି ଅଭିନୟ କରୁନୁ
ହଁ,
ଗୋଟେ କ'ଣ କରୁନାହାନ୍ତି?
ଛାଡ଼ିକିରି।
କାଇଁ ଏମିତି ଅଣ୍ଡାଳି ନା?
ବିନା ଡାଇଲଗରେ
ଗୋଟେ କ'ଣ ଗୋଟେ କୁହନ୍ତୁ।
ଦେହ ଭଲ ନାହିଁ, ତଣ୍ଟି ପଡ଼ିଯାଇଛି।
ତଣ୍ଟି ପଡ଼ିଯାଇଛି। ଅଥବା ତାଙ୍କୁ କ୍ଷମା କରିଦିଅନ୍ତୁ ଆଜି। ପୁଣି ଆରଥର ଆସିଲେ ଗୋଟେ ସିଙ୍ଗଲ ଶୋ ଅଧଘଣ୍ଟା ପୁରା, ଆମେ କିଛି କହିବୁନି, ଆପଣ ଅଧଘଣ୍ଟା ଖାଲି କହିଚାଲିବେ। ସେଇ ମାନେ ହେଇଯିବ, ଡିଲ୍ଟା ହେଲା। ଓକେ, ମୋର ସମୟ ସରି ସରି ଆସୁଛି। ମୁଁ ଟିକେ ଦର୍ଶକମାନଙ୍କୁ କିଛି ଟ୍ରେଲର ଦେବା ପାଇଁ ଚାହିଁବି। ଆଉ ମୁଁ ସେ ଧୃଷ୍ଟତା କରୁଛି ନିର୍ଦ୍ଦେଶକ ହେବାର, ଲେଖକ ବି ହେଇଯାଉଛି। ବାସ୍, ସତ୍ୟ ଭାଇ ଆଉ ବିନି ମ୍ୟାଡ଼ାମଙ୍କ ଠାରୁ ପ୍ରଥମେ ଆରମ୍ଭ କରିବି, ଠିକ୍ ଅଛି? ଏବେ ପ୍ରେମ ଋତୁ ଚାଲିଛି ପୁରା, ଭାଲେଣ୍ଟାଇନ୍ସ ଡେ ଆଉ 2 ଦିନ ପରେ। ଆଜି କେଉଁ ଡେ? ପ୍ରମିସ୍ ଡେ ଆଜି।
ଆଜି ପ୍ରମିସ୍।
ଓକେ, ଆପଣ ପ୍ରମିସ୍ ଡେକୁ ନେଇକି ଗୋଟେ ସିନ୍ଟେ କରନ୍ତୁ। ଆପଣ ଫୁଲ ଫୁଲ ନେଇକି ଆସିଛନ୍ତି, କ'ଣ ଗୋଟେ ପ୍ରମିସ୍ କରିବେ, କ'ଣ ଆନ୍ସର ସେ ଦେବେ? ଦୁଇ ଜଣ ତ ଥିଏଟର କରିଛନ୍ତି, ଆରାମସେ ମଞ୍ଚରେ।
ଆସିବା ତ ଲେଟ୍ କରିଦେଲୁ ଯେ।
ନାଇଁ, ଆକ୍ଚୁଆଲି କଥା କ'ଣ କି, ଖାଇନଥିଲି ତ ଭାବିଲି କ'ଣ ଟିକେ ଖାଇଦେଇକି ପଳେଇ ଆସିବି।
Okay, happy promise day, I love you.
O my God, ଏତେ ଡେରି! Same to you.
ହଁ କି ନାହିଁ ଏଇଟା ଏବେ ଯାଏଁ ଶୁଣିପାରିଲିନି ସେ।
କହିଲି ତ, same to you.
Thank you.
Welcome.
Okay, ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୁଇ ଜଣଙ୍କୁ। ସୁଭାଷ ଭାଇ ଆଉ ମ୍ୟାଡ଼ାମ, ବହୁତ ଲୋକ ଆପଣଙ୍କର ନାଟକ ଦେଖିଛନ୍ତି। ମୁଁ ଟିକେ ଶୋକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଦର୍ଶକଙ୍କୁ ସେଇ ଟ୍ରେଲର ଦେବା ପାଇଁ ଚାହିଁବି, ଟିକେ ଯେମିତି ଦର୍ଶକ ଟିକେ କାନ୍ଦିକି ଏଇ ଶୋଟା ମୁଁ ସାରିବାକୁ ଚାହୁଁଛି।
କାନ୍ଦିକି
ହଁ, ଆପଣଙ୍କୁ କନ୍ଦେଇବାକୁ ପଡ଼ିବ ଦୁଇ ଜଣଙ୍କୁ।
କହିଁ ଏଇ କ'ଣ ଦେଖୁଛି? ଏ କି ଅବସ୍ଥା?
ପୁନେଇ ମୋ ଜୀବନକୁ ଅନ୍ଧାର କରିଦେଲା। ତୁ ଯୋଉ ଘରେ ମୁଣ୍ଡ ବିକିଛୁ, ସେଇ ଘର ପୁଅ ମତେ କଳଙ୍କିନୀ ସଜେଇ ଦେଲା।
ଏ କଇଁ, ଆଲୋ ମୁଁ ତ ଜୀବନକୁ ବାଜା ବଜେଇ ବଜେଇ ଆସିଥିଲି, ହେଲେ କଳଙ୍କଟା ତ ଲୁଚି ଛପି ଆସିଲା। ଏ କଇଁ, ମନେ ପଡ଼ୁଛି? ଏଇଠି ଏଇଠି ଲୋ କଇଁ, ଏଇଠି ବର୍ଷାରେ ଓଦା ହେଇ ଆମେ କୁଆ ପଥର ସାଉଁଟୁଥିଲେ, ଆଉ ଏଇ ବଉଳ ଗଛ ମୂଳ ଛାଇରେ ଆମେ ବାଲିରେ ମିଛି ମିଛିକା ଭାତ ତରକାରୀ ରାନ୍ଧୁଥିଲେ। ଯେଉଁ ଜାଗା ଏତେ ଖୁସି ଦେଇଥିଲା, ସେଇ ଜାଗା ପୁଣି ଦୁଃଖ ଦେଇଗଲା ନା। ଏ କଇଁ, ଆଲୋ ଆଖି ଲୁହ ନଈ ସୁଅକୁ ବି ବଳିଗଲା।
ଏ ଲୁହ କେବେ ଶୁଖିବନି ରେ। ନଈ ହୁଏତ ଶୁଖି ଯାଇପାରେ, ହେଲେ ଲୁହ କେବେ ଶୁଖିବନି। ସେ ନୂଆ ବୋହୂ ଆଉ ଛୁଆ ଚୁଲି ଗପ ସବୁବେଳେ ମନେ ପଡ଼ିବ, ସବୁବେଳେ ମନେ ପଡ଼ିବ।
ବନ୍ଦ କର କଇଁ, ବନ୍ଦ କର, ଏସବୁ ମୁଁ ଶୁଣିପାରିବିନି। ଆରେ ଏତେ ସବୁ ଘଟଣା ଘଟିଗଲା, ଅଥଚ ଏଇଠି ରହି ମୁଁ କିଛି ଜାଣିପାରିଲିନି।
କେମିତି ଜାଣିବୁ? ତୁ ତ ବାଜା ବଜେଇ ମେଘକୁ ଫେରଉଥିଲୁ। ମେଘ ଫେରିଲା, ରଜା ପୁଅ ବି ଫେରିଲା, ଏବେ ମତେ ଫେରିବାକୁ ହବ।
କହି
ଏ ଚାନ୍ଦ, ମତେ ଟିକେ ବିଷ ଆଣି ଦେଇପାରିବୁ?
ନାଇଁ ଲୋ କହି, ତୁ ସେ କଥା କହନା, ତୁ ବଞ୍ଚିବୁ ଲୋ କହି, ମୁଁ କହୁଛି ତୁ ବଞ୍ଚିବୁ।
ଯଦି ବଞ୍ଚିବି ତାହେଲେ ସେ ରଜା ପୁଅର କଟା ମୁଣ୍ଡ ମତେ ଦରକାର, ଦେଇପାରିବୁ ମତେ? ଚୁପ୍ ହେଇଗଲୁ ଯେ। ଏଇ ତୁ ସେଇ ଭଦ୍ରକିଆ ଟୋକା ତ, ଥରେ ଗୋଟେ ସହରୀ ବାବୁ ବସ୍ତି ଝିଅର କାନି ଟାଣି ଦେଇଥିଲା ବୋଲି ତୁ ତା ହାତଟାକୁ କଟୁରୀରେ ହାଣି ଦେଇଥିଲୁ।
ଏଇ କଇଁ, ଯୋଉ ଭଦ୍ରକିଆ ଟୋକାକୁ ତୁ ଜାଣିଥିଲୁ, ସେଇ ଭଦ୍ରକିଆ ଟୋକାଟା ଆଜି ସକାଳୁ ସକାଳୁ ମରିଗଲା।
ଓକେ, ସେଇ ଭଦ୍ରକିଆ ଟୋକାକୁ ଦେଖିବା ପାଇଁ ଆପଣଙ୍କୁ ଆସିବାକୁ ପଡ଼ିବ ସେଇ ତମ୍ବୁ ତଳକୁ ଏବଂ ଭଦ୍ରକିଆ ଟୋକା ସହିତ ମାମା ମ୍ୟାଡ଼ାମ ଏବଂ ସୁଭାଷ ଭାଇ ଆସି ସାରିଛନ୍ତି ଖଣ୍ଡଗିରି ମେଳାକୁ ଏବଂ ତାଙ୍କର ପାର୍ଟି ଲାଗିସାରିଛି, ପେଣ୍ଡାଲ ରେଡି ହେଇସାରିଛି। ଆପଣ ସେ ନାଟକ ମଧ୍ୟ ଦେଖିବେ। ତା ସହିତ ମାଣିକକୁ କିଏ ମାଇଲା ମାଡ଼, ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ରଙ୍ଗ ଲଗେଇଛି ରଙ୍ଗନାଗର, ମାୟାବିନୀ ମୌସୁମୀ, ରଙ୍ଗ ନାଗରୀ, ଲକ୍ଷେ ଶିବ ପୂଜି ପାଇଛି ତୋତେ, ଏସବୁ ନାଟକ ମଧ୍ୟ ଆପଣ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ଭିକାରୀ ଭାଇ, ତ ସ୍ୱାଇଁ, ମାମା ମ୍ୟାଡ଼ାମ, ବିନି ମ୍ୟାଡ଼ାମ, ସତ୍ୟ ଭାଇ ଏବଂ ସୁଭାଷ ଭାଇ ଆପଣ ଆସିଲେ। ଦୀର୍ଘ ଏକ ଘଣ୍ଟା ଧରିକି ଆମେ ଏଠି ବସିଛେ ଏବଂ ଆଲୋଚନା କରୁଛେ। ଯେଉଁ ଦର୍ଶକ ବନ୍ଧୁମାନେ ଫୋନ୍ କରିଥିଲେ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହେଇଛି ଏଇ ସ୍ପେଶାଲ କାର୍ଯ୍ୟକ୍ରମ ଯାତ୍ରାକୁ ନେଇ ଜୋରଦାର ଟକ୍କରକୁ ଏଇଠି ରଖୁଛୁ। ନମସ୍କାର।